କଥା ଟିକେ ଅଲଗା।
ଯାତ୍ରାରେ କେତେ ବର୍ଷ ହେଲା ଭାଇ ଆଜିକି?
30 ଇୟର୍ସ ହେଇଯିବ।
ତଥାପି କେତେ ବର୍ଷ ପରେ ଦରମା ଲକ୍ଷେ କ୍ରସ୍ କଲା?
ଜଗନ୍ନାଥ ଗଣନାଟ୍ୟର ଲକ୍ଷ ଟଙ୍କା ଦରମା ହେଲା, ଯେଉଁଟା ଏବେ ଧଉଳି ହେଇଛି।
ଆଜି 2025 ମସିହାରେ ଆପଣ ଯାତ୍ରାକୁ ଭବିଷ୍ୟତକୁ କୋଉଠି ଦେଖୁଛନ୍ତି?
ଆଗ ଅପେକ୍ଷା ଯାତ୍ରା ପାର୍ଟି କମ୍ ଥିଲା, ଏବେ ପାର୍ଟି ଅଧିକ ହେଇଗଲେ, କଳାକାର ଅଧିକ ହେଇଗଲେ, କମ୍ପିଟିଭ ଅଧିକ ହେଇଗଲା। ମାନେ କ'ଣ ହେଇଛି ଯାତ୍ରାରେ ସମଥିଙ୍ଗ ମୋତେ ଲାଗୁଛି ଟିକେ ଅଳିଆ ଟ୍ରେଣ୍ଡରେ ଚାଲିଛି।
କୋଉ ଅଳିଆ? ଯାତ୍ରାରେ ଟିକେ ରାଜନୀତି ରୁହେ।
ରାଜନୀତି ନୁହଁ, କୂଟନୀତି, କୂଟନୀତି।
30 ବର୍ଷ ପରେ ଯାତ୍ରା ଆଜି ଏଇଠି ଅଛି, ଆଉ 30 ବର୍ଷ ପରେ ଆପଣ ଯାତ୍ରାର ଭବିଷ୍ୟତ କ'ଣ ଦେଖୁଛନ୍ତି?
ଚିକିମିକି ଲାଇଟ୍, ସେ ପେଣ୍ଡାଲ ହେନା ଟେନା ଇଏ କରି ପଇସା ଖର୍ଚ୍ଚ କରିବା କାହିଁକି? ହ୍ୱାଏ ମୋତେ କହିଲେ।
ବାହାଘର କେବେ ହେଲା?
ଜଗନ୍ନାଥ ଗଣନାଟ୍ୟରେ ବାହାଘର ହେଲା ସମଲେଶ୍ୱରୀ ମନ୍ଦିରରେ।
ଆଉ କେଇ ବର୍ଷ ଖଣ୍ଡେ ହିରୋ ହେବେ?
ଗାଁ ଡ୍ରାମାରେ ବି କରିଥିଲି ହିରୋ, କଲେଜରେ ହିରୋ, ଯାତ୍ରା ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲି ହିରୋ, ବାହାରିବି ହିରୋ।
କଥା ଟିକେ ଅଲଗା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଅଳଙ୍କାର କଥା ଟିକେ ଅଲଗାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ସୁଦୀପ୍ତ। ଆଜି ଆମ ସହିତ ଯିଏ ଅଛନ୍ତି ଅତିଥି ଭାବରେ, ତାଙ୍କ ବିଷୟରେ ଏତିକି କହିବି, ଯେତେବେଳେ ଯାତ୍ରାର କଥା ଆସେ, କଥା ଆସେ ବାଲେଶ୍ୱରର, କଥା ଆସେ ଭଦ୍ରକର, କଥା ଆସେ ଜଗତସିଂହପୁରର। ପାଖାପାଖି ସବୁ ଜିଲ୍ଲାରେ ତ ଯାତ୍ରାର ସ୍ଥିତି ଅଛି, କିନ୍ତୁ ଏଇ ତିନିଟି ଜିଲ୍ଲାରେ ଟିକେ ଅଧିକ। ଆଜି ଆମର ଯିଏ ଅତିଥି ଅଛନ୍ତି ସେ ଭଦ୍ରକରୁ, ଭଦ୍ରକିଆ ଟୋକା, ଷ୍ଟାଇଲିଶ ହିରୋ। ଯେମିତି ବଲିଉଡ଼ରେ ଅକ୍ଷୟ କୁମାର, ସେମିତି ଜଲିଉଡ଼ରେ ନିଜ ନାଁ କରରେ କୁମାରକୁ ଯୋଡ଼ି ସେ ବିନୋଦ କୁମାର। ବିନୋଦ ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି? ଦେହ ସୁସ୍ଥ ଭଲ ସବୁ ତ?
ହଁ।
ଏ ବର୍ଷେ ଯେଉଁ ରହିଗଲେ ମଝିରେ, ପୂର୍ବ ବର୍ଷ ମଧ୍ୟ ଗ୍ୟାପ୍ ନେଇଗଲେ, ହଁ, ହଠାତ୍ ଏମିତି ରହିଗଲେ, ଲୋକ ସବୁ କହିଲେ ବିନୋଦ ଭାଇ କ'ଣ ଘରେ ରହିଗଲେ, କ'ଣ ଅସୁବିଧା କ'ଣ ହେଲା?
କିଛି ଅସୁବିଧା ନାହିଁ। ଏ ଶୁଣ, ଆମର ରହିବା ତରିକା ହେଲା ଯେତେବେଳେ ଆମକୁ ଭଲ ନ ଲାଗେ ଇଣ୍ଡଷ୍ଟ୍ରିରେ କିଛି ଗୋଟେ, ଯେତେବେଳେ ଚାପ ଯୁକ୍ତ ହେବାକୁ ଆମେ ଜାଣିପାରୁଛୁ କିଛି ଗୋଟେ ଚାପ ପଡ଼ୁଛି ଆମ ଉପରେ କି ଅସୁବିଧା ହେଲା, ଆମେ ସେଇ ସମୟରେ ଆମେ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ବର୍ଷ ରହିଯାଉ।
ଆଚ୍ଛା, ଆପଣ
ମାନେ ଆମେ କମ୍ପ୍ରମାଇଜ୍ କରୁନା। ଏକ ଦୁଇ ହେଲା ସତ୍ୟ ସତ୍ୟ, ମିଥ୍ୟାର ଯେତେବେଳେ ସେ ଦେଖିଲୁ ମାନେ ଆସୁଛନ୍ତି ଆଟାକ୍ କରିବା ପାଇଁ, ସେ ଠକିନା ଖସୁ ଆମେ।
ନାଇଁ, ଆପଣଙ୍କ ଚାପ ପଇଲା?
ଚାପ ପଡ଼େ, ଯେତେବେଳେ ଚାପ ପଡ଼ିବ, ଯେତେବେଳେ ଭଲ ଲାଗିବନି।
କି ଚାପ ପକେଇଲା ଭାଇ?
ଚାପ ମାନେ ଇଣ୍ଡଷ୍ଟ୍ରିରେ ଆମକୁ ଭଲ ଲାଗିବନି, ଇଣ୍ଡଷ୍ଟ୍ରି ଯେତେବେଳେ ଭଲ ଲାଗିବନି ଆମେ ଜାଣିପାରିବି। ଇଣ୍ଡଷ୍ଟ୍ରିର ପାରିପାର୍ଶ୍ୱିକ ସ୍ଥିତିକି ନେଇକି ଆମେ ଜାଣିପାରିବୁ। ସେତେବେଳେ ଆମେ ଯାତ୍ରା ସେ ବର୍ଷ ରହିବୁ ନାହିଁ, ଆମେ ଷ୍ଟ୍ରିକ୍ଟଲି ଆଗରୁ
ଘରେ ମାନେ ଘରେ ରହିବା ପାଇଁ କାହାର ଇଚ୍ଛା ଥିଲା? ମାନେ ବିନା ବାପାଙ୍କର ଅଧିକା ଥିଲା ନା?
ସେମିତି ନାହିଁ, ଆମ ଦୁଇ ଜଣ ହେଉଛି ଏକା ମନ। ଆମେ ହୋମସିକ୍ ଟିକେ।
ହୁଁ ହୁଁ ହୁଁ
ଏଇ ନାଚ ପାଟଟା କେମିତି କ'ଣ ଆମେ ରହିଗଲୁ ତାହା ମଧ୍ୟ ମାନେ ମୋ କଥା ମୁଁ କହୁଛି, ମୁଁ ସବୁବେଳେ ଖାଲି ବୁଲେ ଚାରିଆଡ଼େ, ଗୀତ ଗାଉଥିବି, ନାଚୁଥିବି, ବୁଲୁଥିବି, ହାତ ଗୋଡ଼ ଚାଲୁଥିବ। ମୋ ଛୁଆଟି ବେଳୁ କଲେଜ କ୍ୟାରିୟର କରୁଥିବି ସବୁବେଳେ। ମୋତେ ଯାତ୍ରା ଇଣ୍ଡଷ୍ଟ୍ରିର ମେକଅପ୍ ଆଉ କଷ୍ଟ୍ୟୁମ୍ ମାରିସାରିଲା ପରେ ଜାଣିବ ଯେ ବିନୋଦ ବୋଲି ଠିଆ ହେଇଛି।
ନାଇଁ, ଯାତ୍ରା ତ
ସେଠୁ ଓହ୍ଲେଇଲା ମାତ୍ରକେ ମୋତେ ଚିହ୍ନିବା ବହୁତ ମୁସ୍କିଲ ହେଇଯିବ ଆପଣଙ୍କର। ତ ମାନେ କ'ଣ ହେବ, ବାଇଆ ପାଗଳା ନା ପିନ୍ଧିଥିମି ନା କ'ଣ ଇଏ କରୁଥିବି, କେଉଁଠି ଆପେଣ୍ଟା, କେଉଁଠି ଇଏଟା ସେଟା, କାମଧନ୍ଦା ଭଲ ମନ୍ଦ ସବୁ ଇଏରେ ମୁଁ ମାତିଥିବି। 24 ଘଣ୍ଟା ଆମେ ଜାଣେ ମୁଁ ସବୁ ଜିନିଷ ମାନେ କିଛି କରିବା ପାଇଁ ଯେକୌଣସି ଜିନିଷ ହଉ ଭାବିବି କି କିଛି କାମ କରିବି। ମୁଁ ଶୋଇବାକୁ ଏତେ ଭଲ ପାଏନି, ମାନେ ରେୟାର ଥକାପଣ ଆସିଲେ ଶୋଇବି, ଥକାପଣ ଆସିଲେ ଶୋଇବି।
ଆପଣଙ୍କୁ ପିଲାଦିନୁ ନାଚିବାକୁ ଭଲ ଲାଗେ, ଗାଇବାକୁ, ଏମିତି ବୁଲୁଥିବେ କରୁଥିବେ।
ହଁ, ଏମିତି ସବୁବେଳେ।
ଭଗବାନ ଆପଣଙ୍କୁ ସେମିତି ପ୍ରଫେସନରେ ରଖିଲେ।
ସେ ଝିଅଟି ସେ ଜନ୍ମ ହେଇଥିଲା ସେଇଆ, ଯେ ଛୋଟିଆ ଝିଅ ଜନ୍ମ ହେଇଛି, ସେ ଟୋଟାଲ କଳାକୁ ନେଇ ଜନ୍ମ ହେଇଛି। ସେ ଟୋଟାଲ।
ପିଲାପିଲି କେତେଟି ଆପଣଙ୍କର?
ଦୁଇଟା ଝିଅ।
ଯାତ୍ରାରେ କେତେ ବର୍ଷ ହେଲା ଭାଇ ଆଜିକି?
ଯାତ୍ରାରେ?
ହଁ।
ଯାତ୍ରା 95ରେ ଏଣ୍ଟ୍ରି, 30 ଇୟର୍ସ ହେଇଯିବ।
1995ରୁ ଯାତ୍ରାରେ ଆଜିକି ଆପଣ ବିତେଇ ସାରିଲେଣି। ପ୍ରଥମେ ଆରମ୍ଭ ହେଇଥିଲା ନାଟକ ତାରିଣୀ।
ତାରିଣୀ। ତାରିଣୀ ନାଟ୍ୟ ଭଲ।
କେମିତି ଯାତ୍ରାକୁ ମାନେ ଆମେ ଜାଣିବା, ମୁଁ ତ ଜାଣିଛି ଆପଣ ଭଦ୍ରକ ଘର, ଭଦ୍ରକରୁ ବିଲଙ୍ଗସ୍ କରନ୍ତି ବୋଲି। କୋଉଠି କ'ଣ ମାନେ କଲେଜ ଲାଇଫ, ସ୍କୁଲ ଲାଇଫ, ମାନେ ପଢାପଢି ଭିତରେ ଯାତ୍ରାର ସ୍ଥିତି?
ହଁ, ବୁଝିପାରିଲି। ଯାତ୍ରାଟା ମୁଁ ଭାବୁଛି ବହୁତ ଈଶ୍ୱରଙ୍କର ଇଚ୍ଛା ଥିଲା, କିନ୍ତୁ ମୁଁ ସବୁବେଳେ ଦୌଡ଼ୁଥିଲି ଫିଲ୍ମ ପାଇଁ।
ହଁ ହଁ ହୁଁ ହୁଁ
ମୁଁ ସବୁବେଳେ କହିଛି, କାରଣ ମୋ ଭ୍ୟୁଟା ଥିଲା ସେଠି।
ସିନେମା।
ଆଉ ସେ ହଁ, ସିନେମା କରିବା ସେଇ ସମୟରେ ସେଇ ସମୟରେ ବହୁତ ଆଡ଼ୁ ଯାଇଛି, ମାନେ ମୁଁ ଲୁଚିକି ପଳେଇ ଯାଇଛି ଶ୍ରୀରାମ ପଣ୍ଡା ତାଙ୍କ କତିକି ଯାଇକି ଦେଖା କରିଥିଲି ଛୁଆଟି ବେଳୁ, ନବମ ଅଷ୍ଟମ ନବମ ଶ୍ରେଣୀ।
ସିନେମାରେ hero। ଘରୁ ଲୁଚିକି ପଳେଇ?
ଘରୁ ଲୁଚିକି ପଳେଇ ଯାଇଥିବି, ଲୁଚିକି ପଳେଇ ଯାଇଥିଲି, ମାଧୁରୀ ଦେଖି ଦୌଡ଼ିକି ପଳେଇଗଲି, ବମ୍ବେ ପଳେଇ ଯାଇଥିଲି। ବମ୍ବେ ଯାଇ ଇଣ୍ଡଷ୍ଟ୍ରିରେ ଯାଇକି ସେଠି ମଧ୍ୟ ଜୁନିୟର ଆର୍ଟିଷ୍ଟ ପାଇଁ ସେ କହିଲେ ଗୋଟେ କାର୍ଡ଼ କର। ଆଉ ସେତେବେଳେ ଟଙ୍କା ମାଗୁଥିଲେ ସେ 5,000 ଟଙ୍କା ପାଇଁ ସେ କାର୍ଡ଼ ତାଙ୍କ ସେ ଏଣ୍ଟ୍ରି ଥିଲା ହେଲା। ଆଉ ଏଇ ଯାତ୍ରା ଇଣ୍ଡଷ୍ଟ୍ରି ଲୁଚିକି ପଳେଇ ଯାଇଥିଲି। ମାନେ ଫିଲ୍ମ ପ୍ରତି ମୁଁ ପାଗଳ କହିଲେ ଚଳେ, କିନ୍ତୁ ଈଶ୍ୱର କେମିତି କ'ଣ କେଉଁ ଛଟକରେ ଆଜି ୟା ଭିତରେ ଆସି ଏଣ୍ଟ୍ରି କରେଇଲେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୋ ଲାଇନ୍ଟା ଏଠି ଥିଲା ବୋଧେ, ମୁଁ ଜାଣିପାରୁନଥିଲି। ଆଉ ମୁଁ ଯେତେ ଥର ଯାଇଛି ଫିଲ୍ମ ଇଣ୍ଡଷ୍ଟ୍ରିକି, ଯେତେ ଥର ଯାଇଛି କୌଣସି ନା କୌଣସି ମୁଣ୍ଡ ବିଭ୍ରାନ୍ତି କରିଛି, କ'ଣ କେମିତି କରିଛି, ଆଉ କରିସାରିଲା ପରେ ମୁଁ ଯାତ୍ରା ପାର୍ଟିରେ ଆସିକି ଯୋଗ ଦେଲି। ମୁଁ ଯାତ୍ରାକୁ ସେତେବେଳେ ମାନେ ଏଇଥିପାଇଁ ଭଲ ପାଉନଥିଲି, ରାତି ଅନିଦ୍ରା, ମୁଭେବଲ୍ ଲାଇଫ୍, ଏଇସବୁ ଜିନିଷ ପାଇଁ ମୋତେ ଟିକେ ମୁଁ ତାକୁ ଲାଇକ୍ କରୁନଥିଲି। କଲେଜ 95 ବି ମୁଁ କଥା କହୁଛି। ତାପରେ ମୁଁ ପିଜି କରିବାକୁ ଭାବୁଥିଲି। ସେତେବେଳେ ଆମେ ଡ୍ରାମା କରୁଥିଲୁ ସବୁ। ସେ ଡ୍ରାମାକୁ ଦେଖିକି ଆମ କଳା କେଉଁଟା ଆମ କଟକରେ ଅଛି ଯେଉଁ କଳା ବିକାଶ କେନ୍ଦ୍ର, ସେଠି ଆମେ ଡ୍ରାମା କରୁଥିଲୁ।
କଳା ବିକାଶ କେନ୍ଦ୍ର ନା?
ସେଠୁ ଦେଖିକି ତାରିଣୀ ଗଣନାଟ୍ୟର ମୋତେ ଅଫର୍ ଆଇଲା।
ଯେତେବେଳେ ଯାତ୍ରା
ସେତେବେଳେ ଯାତ୍ରା ଯୋଉ ମୁଁ ମନା କରିବା ସତ୍ତ୍ୱେ ମଧ୍ୟ ବାପା, ଆମ ସେ ସାଙ୍ଗ ଯେ ସୁବାସ, ଏ ଦୁଇ ଜଣଙ୍କର ଭାରି ପ୍ରଲୋଭନ ଥିଲା ଯେ ମୋତେ ଦୁଇ ଜଣ ଇନସିଷ୍ଟ କଲେ, ତୁ ଯା, ଯଦି ଭଲ ନ ଲାଗିବ। ମୋ ସାଙ୍ଗ ସେ ବର୍ତ୍ତମାନ କମେଡ଼ି କରୁଛି କୋଣାର୍କରେ।
ଆଚ୍ଛା ଆଚ୍ଛା
ଆଉ ବାପାଙ୍କର ଭାରି ଇଚ୍ଛା ଥିଲା। ଆଉ
ବାପା କ'ଣ କରୁଥିଲେ?
ଆମର ବିଜନେସ୍।
ବିଜନେସ୍।
ହଁ, ବାପା କିନ୍ତୁ କଳା ପ୍ରିୟ, ସେ ଜାଣିଥାଅ, ବିଶେଷ କରି ଯାତ୍ରା ପ୍ରିୟ।
ଭାଇ ଭଉଣୀ କେତେ ଜଣ? ଭାଇ ଭଉଣୀ କେତେ ଜଣ ଘରେ ଆପଣଙ୍କର?
ଆମେ ଦୁଇ ଭାଇ ଦୁଇ ଭଉଣୀ।
ଦୁଇ ଭାଇ ଦୁଇ ଭଉଣୀ।
ହଁ।
ବାପାଙ୍କର ଇଚ୍ଛା ଥିଲା ଯେ ଆପଣ ଟିକେ କଳାକାର ହୁଅନ୍ତୁ। ସେ ତାରିଣୀ ଗଣନାଟ୍ୟରେ ଯୋଗ ଦେଇଗଲେ। ଫାଷ୍ଟ ବର୍ଷ ନାଟକ କ'ଣ ଅଭିନୟ ଆରମ୍ଭ କଲେ?
ବଇନା ଦେଇଛି ବାହା ହେବାକୁ। ପ୍ରଥମ ବହି ମୋର, ବିନୋଦ ସାର୍ ଡିରେକ୍ଟର ଆମର, ସେଟା ଲେଖିଥିଲେ ଅନ୍ତ ସାର୍। ହେଲା, ଅନନ୍ତ ସାର୍, ବିକାଶ ଶୁକ୍ଳା ସଙ୍ଗୀତ, ଆଉ ଗୁରୁ ବିମ୍ବାଧର ଦାସ ହେଉଛି ଡ୍ୟାନ୍ସ।
ଆପଣ କ'ଣ ଅଭିନୟ ହିରୋ ହେଲେ ସେଥିରେ?
ଡାଇରେକ୍ଟ ହିରୋ ଏଣ୍ଟ୍ରି କରିଥିଲି ତ ମୋର। ଶୁଣନ୍ତୁ, କଲେଜ କ୍ୟାରିୟରରୁ ପ୍ରଥମ ହିରୋ ମୋ ଡ୍ରାମା କଲି ଜନକଲ୍ୟାଣ ପାଠାଗାର ପାଞ୍ଚପଡ଼ା। ପ୍ରଥମେ ସେମାନେ ମଧ୍ୟ ଚାନ୍ସ ଦେଲେ ସେ ଟିମ୍, ଆଉ ସମସ୍ତଙ୍କୁ ବଧେଇ ଦେବି। ସାର୍ ମଧ୍ୟ ଆମର ଶିବ ସାମଲ ପ୍ରଥମ ଗୁରୁ ମୋର, ସେ ବହୁତ ରିସ୍କ ନେଇକି ଦେଇଥିଲେ ହିରୋ ରୋଲ୍ଟି ମୋତେ। ହେଲା, କେତେ ଜଣ ବାରଣ କରିଥିଲେ, କାହିଁକି ଦେଉଛ, ନୂଆ ପିଲା ପାରିବନି, ଏତେ ବଡ଼ କାଷ୍ଟିଂ କରିବା ଉଚିତ ନୁହଁ। ସେ ଗୋଟେ ଚ୍ୟାଲେଞ୍ଜ ନେଇଥିଲେ। ହେଲା ତ ମୋ ପାଇଁ ସିଏ ଚ୍ୟାଲେଞ୍ଜ ନେଇଥିଲେ ଏବଂ ଯାତ୍ରା ଇଣ୍ଡଷ୍ଟ୍ରିରେ ମଧ୍ୟ ମୋତେ ଭଲ ଭଲ କ୍ୟାରେକ୍ଟର ଦେବାର ଆମ ଟୁନା ସାର୍ ଗୋଟେ ଚ୍ୟାଲେଞ୍ଜ ନେଇଥିଲେ ଶିବାନରେ, ମୁକ୍ତିକାନ୍ତ ନାୟକ, ସିଏ ବିରୋଧୀ ହେଇଥିଲେ। ଯେଉଁଠି ଚ୍ୟାଲେଞ୍ଜ ହେଇଛି ସେଠି ସକ୍ସେସ୍ ହେଇଛି ମୋର ନାଟକ ଗୁଡ଼ା ସବୁ। ସେଇଥିପାଇଁ ମୋ ନାଟ୍ୟ ଜଗତ ଆରମ୍ଭ 1995ରୁ ତ ଏଇମାନଙ୍କ ହିରୋ ଏଣ୍ଟ୍ରି ଏ ଯାବତ ମଧ୍ୟ ହିରୋ।
ହିରୋ ଭାବେ ଏଣ୍ଟ୍ରି କଲେ ତାରିଣୀ ଭାଇ ଫାଷ୍ଟ ଦରମା କେତେ ଥିଲା ପ୍ରଥମେ ଯେତେବେଳେ ଅଭିନୟ ଆରମ୍ଭ କଲେ ଆପଣ? କେତେ ଟଙ୍କାର ଚୁକ୍ତି ହେଇଥିଲା? ସେମିତି କିଛି ନଥିଲା ସେତେବେଳେ?
ହଁ, ଦରମା ସେତେବେଳେ ଦରମା ଦିଆହେଉଥିଲା। ଦରମା ଆମେ ସେତେବେଳେ ପାଉଥିଲୁ ବାର୍ଷିକ 20,000।
ବର୍ଷକୁ 20,000 ଟଙ୍କା। ନୂଆ ନୂଆ କିନ୍ତୁ ଖୁସି ଥିଲା ମନରେ।
ସେତେବେଳେ entry ନୂଆ। ବର୍ଷକୁ 20,000। ସେତେବେଳେ ନନା ବୋଧେ ପାଉଥିଲେ ଲକ୍ଷେ ଟଙ୍କା ପାଉଥିଲେ ଫାଷ୍ଟ ତାରିଣୀ ଗଣନାଟ୍ୟରେ ପାଇଲେ ମୋ ଜାଣିବାରେ।
କିଏ ନନା ବୋଇଲେ?
ଦୈତାରୀ ନନା।
ଦୈତାରୀ ନନା, ହଁ।
ହଁ, ଆମେ ସବୁ ଟିମ୍ରେ ଥିଲୁ ନା, ମୁଁ ସେଇ ଟିମ୍ରେ ଥିଲି।
ହଁ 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 ହଁ
ମୋର ଏଣ୍ଟ୍ରି ତାଙ୍କ ସାଙ୍ଗରେ। ଆମେ ଦୁଇ ଜଣ ବହୁତ ମାନେ କଳା ପ୍ରତି ଆମେ ଯେଉଁ ଗୁଣଚନ ଗୁଣିଆ, ଆମ ଦୁଇ ଜଣଙ୍କ କମ୍ବିନେସନ୍ ଭଲ ଥିଲା। ଏଯାବତ ମଧ୍ୟ ମୁଁ ବହୁତ ମାନେ ଝୁରେ ଏବଂ ଯେଉଁଠି ତାଙ୍କ ମୋର ଭେଟ ହେବ, ଇଣ୍ଡଷ୍ଟ୍ରି ଜାଣିବ ମୁଁ ହିରୋ କରୁଥିବି, ସେ ଭିଲାନ୍ କରୁଥିବେ, ଜାଣିଥାନ୍ତୁ।
ବିନୋଦ, ଯୋଉ ଫାଷ୍ଟ ଯୋଉ 20,000 ଟଙ୍କା ମିଳିଲା, କ'ଣ କଲେ ସେ ପଇସା?
ହଁ, ସେ ପଇସାକୁ ମୁଁ କିଛି ପଇସା ଖର୍ଚ୍ଚ କରିଥିଲି, ଘରେ କିଛି ଦେଇଥିଲି। ମୋତେ ପ୍ରଥମ ଥର ଯେତେବେଳେ ରୋଜଗାରକ୍ଷମ ହେଲି, ମୋତେ ଭଲ ଲାଗିଲା। ଏବଂ ଯାତ୍ରା ପେଟରେ ସେତେବେଳେ ସମୟରେ ଯାହା ବି ଆଡ଼ଭାନ୍ସ ମିଳୁଥିଲା, ଯାହା ଭଲ ମିଳୁଥିଲା, ଆମକୁ ଗୋଟେ ଲାଗିଲା, ଗୋଟେ ଭଲ ଲାଗିଲା। ମୁଁ କହିଲି, ଏତେ ପଇସା ମିଳୁଛି ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ।
ତଥାପି କେତେ ବର୍ଷ ପରେ ଦରମା ଲକ୍ଷେ କ୍ରସ୍ କଲା?
ମୋର ଲକ୍ଷେ ଧଇଲି ବୋଧେ ଜଗନ୍ନାଥ ଗଣନାଟ୍ୟର ଲକ୍ଷେ ଟଙ୍କା ଦରମା ହେଲା, ଯେଉଁଟା ଏବେ ଧଉଳି ହେଇଛି। ପ୍ରଥମେ ହେଲା ଜଗନ୍ନାଥ ଗଣନାଟ୍ୟ, ସେଠି ମଧ୍ୟ ଭରପୁର ଟିମ୍ ଷ୍ଟାଫ୍ ମାନେ ଯେଉଁଥିରେ ମୁଁ ପଶିଥିଲି ସବୁବେଳେ ଭରପୁର ଷ୍ଟାଫ୍ ଗୁଡ଼ା ସେତେବେଳେ ଥିଲେ। ମଜା ଲାଗୁଥିଲା, ଡର ମାଡ଼ୁଥିଲା, ଆଉ ଭୟ ଥିଲା, ଭକ୍ତି ଥିଲା।
ତାରିଣୀ ଗଣନାଟ୍ୟରେ କେତେ ବର୍ଷ ରହିଲେ?
ସେ ତ ଗୋଟେ ବର୍ଷ ରହିପାରୁଛି କେଉଁଠି, ମୁଁ ତ ଅଧା ଖଣ୍ଡ କରିଛି, ଲୁଚିକି ପଳେଇଲି ବା।
ଓହୋ, କାହିଁକି?
ପଳେଇଲି, ଭଲ ଲାଗିଲାନି ଯାତ୍ରା। ମୁଁ କହୁନି।
ଟଙ୍କା 20,000 ପଳେଇଲେ?
ସିଏ 20,000 କ'ଣ, 20,000 ଦରମା ମୋତେ ଯେତିକି ଯାହା ଦେଇଥିଲେ ଦେଇଥିଲେ, ମୁଁ ଯେତିକି କାମ କରୁଥିଲି ସେତିକି ଅନୁଯାୟୀ ମୁଁ ପାଇଛି ପ୍ରାପ୍ୟ, କିଛି ଅସୁବିଧା ନାହିଁ। ହେଲା କି?
ପଳେଇଲେ?
ମୋତେ ଯାତ୍ରା ଏଇ ତିନିଟା ଜିନିଷ ମୋ ଦେହ ପୋଡ଼ିଲା ଖାଲି।
ରାତି ଅନିଦ୍ରା?
ଶୋଇପାରିଲିନି, ରାତି ଅନିଦ୍ରା। ଇଏ 2 4 5 ଦିନ ପରେ ଏଠି ଯାଇ ସେଠି ଯାଇକି ଇଏ କର, ବେଡ଼ିଂ ନେଇକି ପକା, ଇଏ କର, ସେ କର। ମୁଁ କହିଲି, ଇଏ ତ ମୋ ଦ୍ୱାରା ହେବନି। ଏ ମୁଁ ଶୋଇବ କି?
ମାନେ ଆଜି ଏଠି ହଁ।
ମୁଁ ତ ବୁଲେ, ମୁଁ ତ ଚାରିଆଡ଼େ ବୁଲେ, ମୁଁ ଗୀତ ଗାଏ, ନାଚେ, ବୁଲେ। ଇଏ ଏଠି ମୋତେ ବାନ୍ଧିକି କ'ଣ ରଖିଲେଣି? ଯେତେବେଳେ ଶୋଇପାରିଲିନି, ମାନେ ନାଟକ ସରିବ, ନାଟକ ରାତି ଅନିଦ୍ରା ହେଇକି ଶୋଇବା କଥା, ଖବର ଦେଇଦେବେ ଡ୍ୟାନ୍ସ ସାର୍ ଆସିଛନ୍ତି, ଆସ ନାଚ କରିବ।
ମୁଁ କହିଲି କ'ଣ, ମୁଁ ନାଟକ ଅନିଦ୍ରା ହେଇଛି, ମୁଁ ଶୋଇମିନି, ନାଚ କରିବାକୁ ଯିବି? ଇଏ ଭାଇ, ସେଠୁ ପୁଣି ମାନେ ରାତି ଅନିଦ୍ରା ଶୋଇବିନି, ସେଠୁ ସକାଳ ଖାଇ ଆସିକି ନଚେଇବେ, ପୁଣି 10ଟା 11ଟା ବେଳକୁ ନା ରାତିରେ ଶୋଇପାରିବୁ ନା ଦିନରେ ଶୋଇପାରିବୁ। ମୋ ଦେହ ହାତ ସବୁ ପୁଡ଼ିଲା ଖାଲି। ଆଉ ମୁଁ ପୁଡ଼ିଲା, ଆଉ ମୁଁ ସାଙ୍ଗକୁ କହିଲି, ମୁଁ କହିଲି ଏ ସୁଭାଷ, ମୁଁ ଆଉ ପାରିବିନି, ତୁ ଜୁଆର ହେଉଛି, ତୁ ଇଏ ତ ଛାଡ଼ିବିନି ମୋତେ, ମୁଁ ଲୁଚି ଯିବାକୁ ବାଧ୍ୟ ହେବି। ମୋ ଯାତ୍ରା ଫାତ୍ରା ମୋ ଦ୍ୱାରା ଚଳିବନି ଭାଇ, ତୁ ତୋର ରହ। 3-4 ଥର ଦୌଡ଼ିଛି, ମୋତେ ଗୁଡ଼େଇଛନ୍ତି, ଆଣିକି ପୁରେଇଛନ୍ତି କୁଆଡ଼ରେ ହେଲା କି।
ଲୁଚିକି ଦୌଡ଼ି ପଳେଇଲେ।
ହଁ।
ସେତେବେଳେ ବୟସ କେତେ ହେଇଥିଲା ଆପଣଙ୍କୁ?
20 ବର୍ଷ।
20 ବର୍ଷ ଗୋଟେ ଯୁବକ ଯିଏ ଯିଏ ମାନେ ଲୁଚିକି ଦୌଡ଼ିକି ଯାଉଥିଲେ, ତାକୁ ଧରିକି ପଳେଇ ଯାଉଥିବେ।
15ରୁ 20 ବର୍ଷ ଭିତରେ ଘଟଣା ମୋର।
ଆପଣ ଦୌଡ଼ିକି ପଳଉଥିଲେ ସେତେବେଳେ ଲୁଚିକି, ସେତେବେଳେ ମନରେ ବିଶ୍ୱାସ ଥିଲା କି
ଲୁଚିକି ପଳେଇବେ, ସେମାନେ କାହିଁକି ଆଣୁଥିଲେ? ସେ ଗୋଟେ ଜାଣିପାରିଥିଲେ ଗୋଟେ ନୂଆ ପିଲା ଆସିଛି, କିଛି କଳା ଆଇଛି ହେଲା। ମୁଁ ସେତେବେଳେ କ'ଣ, ମୁଁ ସେତେବେଳେ କଲେଜର ମୋର ଗୀତ, ନାଚ, ଡ୍ରାମା ଏ ତିନିଟା ପ୍ରାକ୍ଟିକାଲି ମୋ କଲେଜ ପିରିୟଡ଼ ସବୁ ଥାଏ। ବେଷ୍ଟ ଆକ୍ଟର ଥିଲି, ଡ୍ରାମାଟିକ୍ ସେକ୍ରେଟାରୀ ଥିଲି କଲେଜରେ। କଣ୍ଟିନ୍ୟୁଅସଲି ଡ୍ରାମାଟିକ୍ ସେକ୍ରେଟାରୀ ରହିଲି 3 ବର୍ଷ ଆମର ବିଏରେ। ଆଉ ସେତେବେଳେ ଗୀତ ନାଚ ଇଏ ଆମେ ଥିବା ସମୟରେ ଚାନ୍ଦିଲି ଗୋଟେ ସାଂସ୍କୃତିକ ମାହୋଲ ଚାଲିଥିଲା ହେଲା।
ନାଇଁ, ବେଳେ ବେଳେ ଏଠି ଚର୍ଚ୍ଚା ହେଉଛି କ'ଣ କହିଲେ, ଯାତ୍ରାରେ ଟିକେ ରାଜନୀତି ରୁହେ, ଦର୍ଶକମାନେ କହୁଛନ୍ତି, ୟୁଟ୍ୟୁବରେ କମେଣ୍ଟ ଅଛି, ଫେସବୁକରେ ଆପଣ ଦେଖିବେ। ଯାତ୍ରା ଟିକେ ଯିଏ ଭଲ ରାଜନୀତି କରିପାରିଲା ସେ ଟିକେ ଭଲ ଆର୍ଟିଷ୍ଟ ହେବ। ଆପଣ ପଲିଟିକାଲ ସାଇନ୍ସ ଥିଲା, ସେଇଥିପାଇଁ ଟିକେ ଯାତ୍ରା ସହଜ ହେଲା।
ନାଇଁ, ଭୁଲ କହିଲ। ସେ ରାଜନୀତି କହୁଛନ୍ତି, ତା ନାଁଟା ହେଉଛି ଅଲଗା।
ଅଲଗା।
କୂଟନୀତି।
କୂଟନୀତି।
ରାଜନୀତି ନୁହଁ।
ଆଚ୍ଛା, ତାହେଲେ କୂଟନୀତି କରିବାକୁ ପଡେ।
କୂଟନୀତି, କୂଟନୀତି।
ବିନୋଦ ଭାଇ କେତେ କୂଟନୀତି କରିଛନ୍ତି?
ମୋର କୂଟନୀତି ମୁଁ ଯେତେବେଳେ ପ୍ରୟୋଗ କରେ, ଯାତ୍ରାର ଅନୁଷ୍ଠାନର ଦର୍ଶକମାନଙ୍କ ମଙ୍ଗଳ ପାଇଁ ଯାହା ହବ ମୁଁ ସେଥିରେ କୂଟନୀତି କରିବି। ଆପଣ ମୋତେ ଖରାପ ଭାବିବେ।
ନାଇଁ।
କିନ୍ତୁ ନା, ମୁଁ କାହିଁକି କହୁଛି ଖରାପ ଭାବିବେ, ଭାଇ କୂଟନୀତି କଲା। ମୁଁ କୂଟନୀତି ଏଇଥିପାଇଁ କରିଥିବି, ଗୋଟେ ମାନେ କିଛି ଗୋଷ୍ଠୀ, କିଛି ଅନୁଷ୍ଠାନ, କିଛି ଦର୍ଶକ, ଏମାନଙ୍କ ପାଇଁ ଭଲ ପାଇଁ ଚିନ୍ତା କରିକି କରିଥାଏ। ଚିନ୍ତା କରିକି ପରେ ଜାଣିବ ସେଇଟା। ମୋର କୌଣସି ସ୍ୱାର୍ଥ ନଥାଏ, କେବଳ ଅଭିନୟ କରିବି ଦର୍ଶକମାନଙ୍କ ପାଇଁ। ମୋର ଏତିକି ହେଲା କଥା। ମୁଁ ଦର୍ଶକ, ମୁଁ ବେଳେବେଳେ ମୁଁ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, ମୋ ସାଙ୍ଗରେ ମିଶିପାରିବେ, ମୁଁ ବହୁତ ମେଳେ ପାଇଁ। କିନ୍ତୁ ମୁଁ ବାହାରେ ଦେଖିବା ପାଇଁ ଆପଣ ଭାବିବେ କୋଉ ବିନୋଦ ଭାଇ ଗର୍ବିଟା କି, ବିନୋଦ ଭାଇ କଥା ହୁଅନ୍ତିନି କି, ବିନୋଦ ଭାଇ ଫଟୋ ଉଠେଇ ଦିଅନ୍ତିନି କି? ମୁଁ ସବୁ କରେ, କିନ୍ତୁ ନାଟକ ସମୟରେ ମୋ କତିକି ନ ଆସିବେ ମୁଁ ମଙ୍ଗଳ। କାରଣ ନାଟକ ସମୟରେ ଯେଉଁମାନେ ଆସନ୍ତି ସେଇମାନେ ମୋ ବିରୁଦ୍ଧରେ ଗାଆନ୍ତି। କାହିଁକି କହିଲ? ଆରେ ମୁଁ ନାଟକ ସହିତ ପେଣ୍ଟିଂ ହେଉଥିବି, ମୁଁ ସିନ୍ ମୁଖସ୍ଥ କରିକି ଯାଉଥିବି, ମୁଁ ପ୍ରଥମ ସିନ୍ କ'ଣ, ଦ୍ୱିତୀୟ ସିନ୍ କ'ଣ, ତୃତୀୟ ସିନ୍ କ'ଣ, ମାନେ ମୋତେ ଦେଖିବା ପାଇଁ ଆମକୁ ବସୁଛନ୍ତି, ମାନେ ହଜାର ହଜାର ଦର୍ଶକ ସେଠି ବସୁଛନ୍ତି, ହଜାର ହଜାର ଦର୍ଶକ ସେଠି ବସୁଛନ୍ତି। ଯଦି ଗୋଟିଏ ଲୋକ ଚାହିଁବ ଆମ ମୁଣ୍ଡକୁ ଫିଡ଼ିକି ଦେଇପାରିବ। ଯଦି ଗୋଟିଏ ଲୋକ ଯଦି ପଶି ଆସିଲା ତା ଭିତରକୁ, ଯଦି ମୋତେ ମୋ କଥା କହୁଛି ପର୍ସନାଲି, ମୁଁ ଟୋଟାଲ୍ ସବୁ ଡୁବିକି ରହେ 5 ଘଣ୍ଟା ଯାକ। ମୁଁ ସବୁବେଳେ ସିନ୍ ମୁଁ ମୁଖସ୍ଥ କ'ଣ କରୁନି, ମୁଖସ୍ଥ କରିଥିବି ପ୍ରତ୍ୟେକ ଦିନ ପ୍ରତ୍ୟେକ ନାଟକ, ମାନେ ସିନ୍ ବାଇ ସିନ୍। ମୁଁ ଗୁଣି ଗୁଣି ନ ଗୁଣିଲା ପର୍ଯ୍ୟନ୍ତ ମୁଁ ଯିବିନି, ମୁଁ ପେଣ୍ଡେଲକୁ ଯିବିନି।
ଚରିତ୍ର 20,000 ଟଙ୍କାରେ ଯାତ୍ରାରେ ଫାଷ୍ଟ ରହିଲେ, ସେ ପାର୍ଟିରେ ଯୋଉ ଆପଣଙ୍କୁ ଛାଡ଼ିକି ପଳେଇଲେ, ଲୁଚିକି ପଳେଇଲେ। ତାପରେ ପୁଣି ଆସିଲେ ଶ୍ରୀ ଜଗନ୍ନାଥ ଗଣନାଟ୍ୟ।
ନାଇଁ, ସେଇଠୁ ବମ୍ବେ, ତାରିଣୀରୁ ପଳେଇଗଲି ବମ୍ବେ। ମୁଁ ଯୋଉ କହୁନି ଯାଇକି ଯୋଉ ଆମର ଯୋଉ ଜୁନିୟର ଆର୍ଟିଷ୍ଟ।
ମାନେ ଯାତ୍ରା ହିରୋ ବଲିଉଡରେ ବାହାରି।
ମୁଁ ଟୋଟାଲ ବଲିଉଡ ମତେ ଇଏ କାହିଁକି ହେଲେ କହିଲେ, ଓଡ଼ିଶାରେ ହେଲେ ଗୁଡ଼େଇଲେ ବା। ଯେତେବେଳେ ଓଡ଼ିଶାରେ ରହିଲି, ଇଏ ଗୁଡ଼େଇଲେ ଖାଇଲେ ମତେ ଯାଇ ଯୋଉଠି ରହିଲି ଲୁଚିକି, ସେ କୋଉଠି ପୋଲିସ ବାଲା କୋଉଠି ରହିଲେ, ମାଉସୀ ଘର ଫାଉସୀ ଘର। ମୁଁ ଦେଖିଲି ତିନି ଥର, 2 ଥର 3 ଥର ଲୁଚିଲି, ମତେ ସବୁ ଗୁଡ଼େଇ ଧରି ପକେଇଲେ। ମୁଁ ଏମିତି ଜାଗାକୁ ଯିବି ଆଉ ଧରିପାରିବିନି, ଓଡ଼ିଶା ବାହାରେ ଡାଇରେକ୍ଟ ବମ୍ବେ ହେଲା।
ମାନେ ମୁଁ ବି ଭାଇ ଶୁଣିଲି ଏତେ ଦିନ ଭିତରେ।
କେହି ତମେ ଜାଣ କଣ, ତମେ କଣ ଜାଣିଛ କି?
କେହି ଜାଣିନାହାନ୍ତି।
ମୋର ବହୁତ କଥା ଅଛି, କଣ ଜଣେଇଛି, ଯୋଉଟା କି ଏଇ ଟିଭି ମାଧ୍ୟମରେ ବସେଇଛ, କିଛି କଥା ଜାଣିବ।
କଥା ଟିକେ ଅଲଗା।
କଥା ଅଲଗାରେ ଆପଣମାନେ କିଛି କିଛି କଥା ଜାଣିବେ, ଯୋଉଟା ମଜାଦାର କଥା।
ହଁ, ଯିଏ ଯୋଉ ଲୋକ ଯାତ୍ରାରେ କ୍ୟାରିୟର କରିଛି, ଏତେ ବଡ଼ ଯାତ୍ରା ହିରୋ ଆଉ ଯାତ୍ରା ଯାହା ପୋଷ୍ଟରରେ ଆଜି ଚାଲିଛି, ସିଏ ଦିନେ ଯାତ୍ରା ପାର୍ଟିରେ ଫାଷ୍ଟ ଜଏନ୍ କରିବାକୁ ଯାଇଥିଲେ, ପାର୍ଟିରେ ଆକ୍ଟିଂ କଲା ପରେ ଦେହ ହାତ ଜଳା ପୋଡ଼ା କଲା, ସେ ଲୁଚିଲେ, ଯାତ୍ରା ମାଲିକ ସଙ୍ଗ ମାନେ ମାଲିକ ତାଙ୍କୁ ଖୋଜିଲେ, କୁଆଡେ ଗଲା ହିରୋ?
ଭିତରି କଥା କଣ ଯାହା କହିବେ? ଖୋଜିଲେ ସବୁ।
ହିରୋ ଲୁଚିକି ବମ୍ବେ।
ହଁ, ବମ୍ବେ।
Struggle for junior artist.
Bombay. ଆଚ୍ଛା, ପୁଣି ବମ୍ବେରେ ମୁଁ କିଛି 3 ମାସ ପରେ ମୁଁ ବମ୍ବେରେ କେମିତି ଫେରିଲି, ମୁଁ କାହାକୁ କହିନଥିଲି, କେହି ଜାଣନ୍ତିନି ମୁଁ ବମ୍ବେ ଯାଇଛି। କିନ୍ତୁ ବାପା ମା ମନଟା ମାନେ ବେଶୀ କଷ୍ଟ କି ବାପା ମା ନା, ସିଏ ଦୀପ ଜାଳିଲେ ଖାଲି ଠାକୁରଙ୍କ ପାଖରେ, ପୁଅ କୁଆଡ଼େ ଗଲା ଆମକୁ କହିଲାନି, କୁଆଡ଼େ ଲୁଚିକି ପଳେଇଲା ଯାତ୍ରା ପାର୍ଟିରୁ ଆମେ ପାଇଲୁନୁ। 3 ମାସ ମୁଁ ଲୁଚିକି ରହିଲି, ବାପା ମନ କେମିତି ହବ?
ହଁ, ଯାତ୍ରାର ଯାହା ଆଡଭାନ୍ସ ଦରମା ଥିଲା ସେ ବମ୍ବେରେ ଖର୍ଚ୍ଚ କଲେ ଆଉ କ'ଣ?
ଫୋନ୍ ପତ୍ର କିଛି ନାହିଁ। ନେଇ ଯାହା ନେଇଥିଲି ଖର୍ଚ୍ଚ କଲି। କିଛି ସହୃଦୟ ବ୍ୟକ୍ତି, କିଛି ଆମର ଯେଉଁ ବ୍ରହ୍ମପୁରର କିଛି ଟିମ୍ ସେଠି ରହୁଥିଲେ, ସେମାନେ ବହୁତ ସାଥ ମୋତେ ଦେଲେ। ସେମାନେ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ 3 ମାସ ମୋତେ ପାଖରେ ରଖିଥିଲେ, ଖାଇବାକୁ ଦେଇ ପିଇବାକୁ ଦେଇ। 3 ମାସ ମୁଁ କେଉଁଠି ପଇସା ଆଣିକି ଇଏ କରିବି? ମୁଁ ଯେତିକି ପଇସା ଆଣିଲି ସରିଗଲା ନା।
ଆକ୍ଚୁଆଲି ଜୀବନ
ମାନେ ମୁଁ ଯାଇକି ବମ୍ବେ ପୁଣି ଫେରି ଆଉଥିଲି, ସେମାନେ ମୁଁ ବମ୍ବେରେ ଷ୍ଟେସନ ବଇଥିଲି, ଦେଖାହେଲେ ଓଡ଼ିଆ ଲୋକ ଦେଖାହେଲେ। ମୁଁ ଯାଇକି ଇଏ ହେଲି, ସେ ଭାଇ ଭାଇ ଓଡ଼ିଶାରେ ରହିଛନ୍ତି ନା କ'ଣ? ମୁଁ ତାଙ୍କୁ ସବୁ କଥା ସବୁ କହିଲି, ଯେମିତି ଗୋଟେ କଳାକାରଟି କହିଲି। ସେମାନେ ମୋତେ ନେଇକି ତାଙ୍କ ପାଖରେ ଆତିଥ୍ୟ ଦେଲେ, ଖାଇବା ପିଇବାକୁ ଦେଲେ। 3 ମାସ ସେମାନେ ତାଙ୍କ ପାଖରେ ମୋତେ ଆଶ୍ରୟ ଦେଲେ ଏବଂ ମୋତେ ତାଙ୍କର ଲିଡର ଯିଏ, ସେ ମୋତେ ନେଇକି ଖାଲି ବୁଲେଇଲା। ଫିଲ୍ମ ସୁଟିଂ କେଉଁଠି ହଉଥିବ ମୋତେ ନେଇକି ପହଞ୍ଚେଇବ ସେ ଲୋକ। ବହୁତ ମାନେ ସେ ମୋତେ ବହୁତ ସାଥ ଦେଇଛି। ଇଭିନ୍ if ଏକ ଲଡ଼କି को देखा तो ऐसा लगा जो ଗୀତ ବମ୍ବେରେ ପ୍ଲାଟଫର୍ମରେ ଠିଆ ହେଇକି ମୁଁ ସେଠି ଗୀତ ଗାଇଛି ମେଲୋଡ଼ିରେ।
ବେବିନା କେବେ ଦେଖା ହେଲା ତାପରେ?
ସେଟା ତାରପୁରରେ।
ସେଟା ମାନେ ସେ ବମ୍ବେରୁ ଫେରିଲେ।
ତାପରେ ଶୁଣୁନ, 3 ମାସ ବାପା ଦୀପ ଜାଳିଥାନ୍ତି, ବାପା ମା।
ହଁ ହଁ
ଆଉ ବାପା ମା ଯୋଉଠି କାନ୍ଦିବେ, ଦୀପ ଜାଳିବେ, ସିଏ ତ କେମିତି ହବ? ସିଏ ତ ଈଶ୍ୱରଙ୍କ ଥରେ ମୁକ୍ତି ପଡ଼ିବ ନା ନାଇଁ?
ହଁ ଭାଇ, ମତେ
ପଡ଼ିବ ମାନେ କ'ଣ, ମାଇଣ୍ଡ ବିଚଳିତ କରିବ।
ମତେ ଏବେ ବି ଫିଲ୍ ହଉଛି ଯେ ଏଇଟା ଗୋଟେ କୋଉ ଓଡ଼ିଆ ଫିଲ୍ମର ଷ୍ଟୋରି, ମାନେ ପୁରା ଆପଣଙ୍କ ଜୀବନରେ ଯାହା ଆଉ ପୁରା ଆପଣ ବମ୍ବେ ଗଲେ, ସେଠି ଘରେ ବାପା ମା ଦୀପ ଜାଳୁଛନ୍ତି, ଆପଣ ସେଠି ଗୀତ ଗାଉଛନ୍ତି, ପୁଣି ଫେରିବେ, ଯାତ୍ରା ହିରୋ ହେବେ,
ମୋ ଜୀବନ କାହାଣୀଟା। ଗୀତ ଫିଲ୍ମରେ ବୁଲୁଛି ଯାଇକି ସେଠି ଯାଇକି ଫିଲ୍ମ ତାଙ୍କ ପଶିବି ବୋଲି ଆଇଡେଣ୍ଟି କାର୍ଡ କରିବି ବୋଲି 5000 ଟଙ୍କା ଯଦି ମୁଁ ଯୋଗାଡ଼ କରିଥାନ୍ତି, ମୁଁ ହୁଏତ ମୁଁ ସେଠି ପଶିକି ରହିଯାଇଥାନ୍ତି।
ଜୁନିୟର ଆର୍ଟିଷ୍ଟ।
ଜୁନିୟର ଆର୍ଟିଷ୍ଟ ହେଲେ ସେଠି ତ ତମର ଜୁନିୟର ଆର୍ଟିଷ୍ଟ ମିନ୍ସ ମାନେ ସେଠି ତ ଚାନ୍ସେସ୍ ନା।
ଏଇଠି ତ କ୍ୟାରିୟର ଆରମ୍ଭ ହେଇଥାନ୍ତା। ହଁ, chance.
Senior artist, junior artist difference between junior ତମ ଷ୍ଟ୍ରଗଲ କରିବ।
ପ୍ରଥମ ପାହାଚରୁ ଉଠିବା କଥା, ଚଢି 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 ଚିହ୍ନା ପରିଚୟ।
ମାନେ ମାନେ ସିଏ ଲୋକ ବି କହିଲା, ରୁହ ଭାଇ, ରହିଥାଅ, ମୁଁ 5000 ଟଙ୍କା ଯୋଗାଡ଼ କରୁଛି ନା, ମୁଁ ତମକୁ ଏଣ୍ଟ୍ରି କରେଇବି ତା ଭିତରେ।
ହଁ।
କିନ୍ତୁ ଉପର ବାଲାର ଥିଲା, କାହିଁକି ମୋତେ ଏଠିକି ଆଣିଲା?
ସେ ଯୋଉ ଲୋକ ଯୋଉ ଲୋକ ଆପଣ ରଖିଥିଲେ, ଆଉ ଆପଣ ଦେଖାଇନାହାନ୍ତି ସେ ଆଜି ପର୍ଯ୍ୟନ୍ତ ତାପରେ ଭବିଷ୍ୟତରେ?
ବାପା ମା ନା, ଆଉ ଦେଖା ହେଇନାହାନ୍ତି। କିନ୍ତୁ ସେମାନଙ୍କ ଆଖି, ସେମାନେ ଆତିଥ୍ୟ ଏପର୍ଯ୍ୟନ୍ତ ମଧ୍ୟ ମୁଁ ଜାଣିପାରୁଛି। ସେମାନେ ମୋର ଆଖି ଛଳଛଳ ହେଇକି ଅଛନ୍ତି, ସେମାନେ ମୋ ଆଖି ସାମ୍ନାରେ ସେ ଚେହେରା ଗୁଡ଼ାକ।
ଯେତେବେଳେ ଆପଣଙ୍କୁ ପୁଣି ଦେଖିଥିବେ, ଆପଣ ଯାତ୍ରାରେ ଏତେ ବଡ଼ ହିଟ୍ ହେଲେ, ହିରୋ ହେଲେ, ଟିଭିରେ ଦେଖିଥିବେ, ଯୋଗାଯୋଗ
ସେମାନେ ମୋତେ ଆଉ କାହିଁକି ଦେଖା କରିପାରିନାହାନ୍ତି। ମୁଁ ଏ ଟିଭି ମାଧ୍ୟମରେ କହିବି, ସେମାନେ ଆସିବେ।
ବିନୋଦ ଭାଇକି ସେଦିନ ସାହାଯ୍ୟ କରିଥିବା ଦର୍ଶକ ବନ୍ଧୁମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଆମକୁ ଦେଖୁଛନ୍ତି କିମ୍ବା ଏ ଘଟଣା ସେମାନଙ୍କ ପାଖରେ ପହଞ୍ଚୁଛି, ତାହେଲେ ବିନୋଦ ଭାଇ ହୃଦୟରୁ ଅପେକ୍ଷା କରିଛନ୍ତି।
ସେମାନେ ଯଦି ମୁଁ 3 ମାସ ଆତିଥ୍ୟ ନ ଦେଇଥାନ୍ତେ, ହେଲା ସେମାନେ ମଧ୍ୟ ମୋତେ କ୍ୟାରିୟର କରିବାକୁ ଚାହିଁଥିଲେ, ଜାଣିଥାନ୍ତେ ଏଇଟା, କିନ୍ତୁ ସେଇଟା ଭଗବାନଙ୍କର ନୁହଁ।
3 ମାସ 3 ମିନିଟ୍ ପାଇଁ
ମାନେ ଠିକ ବାପା ମା ଯେମିତି ଦୀପ ଜାଳିଲେ, ମୋ ମୁଣ୍ଡ ଏମିତି ଫିଡ଼ିକେଇଲା, ସେଇମାନ ସମାନେ ମୋତେ ପୁଣି ଷ୍ଟେସନରେ ବସେଇଲେ ଇଏ କରିକି ମୁଁ ଘରେ ଆସି ପହଞ୍ଚିଲି। ଘରେ ଆସିକି ପହଞ୍ଚି ଯାତ୍ରା ପାର୍ଟି ମାଲିକ ଧରିଥିଲା, ଗାବୁକରି ମାଡ଼ି ବସିଲେ ପୁଣି। ରେ ମୁଁ ଯାତ୍ରା ଯିବିନି ବୋଲି ମୁଁ ମନା କରୁଛି, ପୁଣି କ'ଣ ମୁଁ ବମ୍ବେ ରହିଲା ପରେ 3 ମାସ ମୁଁ ଭାବିଲି ମୋତେ ଭୁଲି ଯାଇଥିବେ। ମାନେ ତାରପୁର ମାଲିକ ମାଲିକାଣୀ ଯେଉଁଟାକି ସିଏ ବି ମୋର ଗୋଟିଏ ମାନେ ନମସ୍ୟ।
ତାପରେ ତାରପୁର ପଳେଇଲେ?
ତାରପୁର।
ହଁ, ମାନେ କେମିତି ଏ ମାଲିକ ତ ଚାହୁଁଥିଲେ, ସେ ମାଲିକ ଆସି ନେଲେ?
ମୁଁ ଆସିକି ରହିଥିଲି। ରହିସାରିଲା ପରେ ମୋ କଣ୍ଟ୍ରାକ୍ଟର ଆସିଲେ ସେତେବେଳେ ଜନତା ସମ୍ରାଟ ଗଣନାଟ୍ୟର ମାଲିକ, ନ୍ୟୁ ଜନତା ପାର୍ଟି ହେଲା, ନ୍ୟୁ ଜନତା। ମୁଁ ତାରିଣୀ ଗଣନାଟ୍ୟ ଛାଡ଼ିକି ଯେତେବେଳେ ବମ୍ବେ ଆଇଲି, ବମ୍ବେ ଆଇଲା ପରେ ଭୁବନେଶ୍ୱର ରହିଲି। ଭୁବନେଶ୍ୱର ବରଗଡ଼ ବିଟ୍ କଲୋନୀରେ ରହୁଥିଲି। ଭୁବନେଶ୍ୱର ସାରା ଯାକ ମୁଁ ସାଇକ୍ଲିଂ କରିକି କେଉଁଠି ନ ବୁଲିଛି, ମାନେ ପ୍ରାୟ ମ୍ୟାକ୍ସିମମ୍ ଜାଗା ବୁଲେ ଏବଂ ମୁଁ ଟ୍ୟୁସନ୍ କରୁଥିଲି, ଟ୍ୟୁଟର ଥିଲି। ମୋ ଭୁବନେଶ୍ୱର ସାରା ବହୁତ ଟ୍ୟୁସନ୍ କରୁଥିବା ପିଲାମାନେ ଅଛନ୍ତି ମୋର।
ଭୁବନେଶ୍ୱର ଟ୍ୟୁସନ୍ କଲେ?
ଭୁବନେଶ୍ୱର ମୁଁ ଇଂଲିଶ ଟ୍ୟୁସନ୍ କରେ। ମୁଁ +2 ପିଲାଙ୍କୁ ଅଲସୋ ଟ୍ୟୁସନ୍ କରୁଛି ଇଂଲିଶ। ମୁଁ ତମକୁ କହିଦେଲି।
ନା, ଯୋଉ ବମ୍ବେ ଫେରିଲା ପରେ କେତେ ଦିନ ଏ ବୃତ୍ତି କେତେ ଦିନ ଚାଲିଲା?
ଏଇ ବମ୍ବେ ଫେରିଲା ପରେ କେତେ ଦିନ କ'ଣ, 2-4 ମାସ, 5 ମାସ। ମାନେ ମୁଁ ଭୁବନେଶ୍ୱର ଟ୍ୟୁସନ୍ ହେଉଛି 5 ମାସ, 6 ମାସ, ବର୍ଷେ। ମାନେ ମୁଁ କ'ଣ କରେ, ଏଇଠି ଟ୍ୟୁସନ୍ କରୁଥିବି, ସେ ଯାତ୍ରା ହେଇ ପଳେଇ ଯାତ୍ରା ଏ ପଳେଇ ଆସ। ମୋ କ୍ୟାରିୟର ମୁଁ ଏଠି ମୁଁ ଇଏ କରି ମୁଁ ଫିଲ୍ମରେ ରହିବି, ବାସ୍ ଫିଲ୍ମ କରିବି, ଏଇଠି ଇଏ କରିବି। ମୋ କ୍ୟାରିୟରଟା ଥିଲା ଫିଲ୍ମ କରିବା ପାଇଁ, ଟ୍ୟୁସନ୍ କରିବା ପାଇଁ। ମୁଁ ଏଠି ଭୁବନେଶ୍ୱର ରହିଥିଲି, ମାନେ ନିଜେ ପଇସା ଚଳିବା ପାଇଁ। ବାପା ମାଆଙ୍କୁ ଆମେ ପଇସା ମାଗିପାରିବା ନାହିଁ। ଟ୍ୟୁସନ୍ କରିବାର କାରଣଟା ହେଲା ମୁଁ ନିଜେ ଚଳିବା ପାଇଁ।
ନିଜ ଖର୍ଚ୍ଚ ନିଜେ ବହନ କରି ଫିଲ୍ମ କରିବି।
ଫିଲ୍ମରେ ଫିଲ୍ମରେ ଷ୍ଟ୍ରଗଲ କରିବା ପାଇଁ ଆସିଥିଲି।
ଫିଲ୍ମରେ ଆକ୍ଟିଂ କରିବି। ଷ୍ଟ୍ରଗଲ ଗୋଟେ ଟାଇପର। ଯାତ୍ରାକୁ ଯିବିନି ଆଉ।
ଯାତ୍ରାକୁ ମୋର ନଥିଲା ତ କୌଣସି ପ୍ରକାର।
ହଁ, ଯାତ୍ରା ମାଲିକ ଗୋଡେଇଲେ।
ମୋ ଆମ୍ବିସନ ନଥିଲା ତ କେବେ।
ହଁ।
ମୁଁ ଯେତେବେଳେ ଅଭିନୟ କ୍ୟାରିୟର କଲି,
ଭାଇ, ବେଳେ ବେଳେ ଏମିତି ହୁଏ ଯେ ମଣିଷ ଯୋଉଟା ଚାହୁଁନଥାଏ ସେଟା ଆଉ ସେଇଟା ତ ସଫଳତା ଦିଏ।
ସେଇଟା ହୁଏ ପରା।
ତାପରେ ଆପଣ ତାରପୁରକୁ ପଳେଇଲେ।
ତାରପୁର।
ତାରପୁର ସେଠି କେତେ ବର୍ଷ?
2 ବର୍ଷ।
ତାପରେ ପୁଣି ବ୍ୟାକ୍ କଲେ?
ତାରପୁରରୁ ଗଲି ଜଗନ୍ନାଥ।
ବେବିନା ଏବେ ଦେଖା ହେଲେ କୋଉଠି?
ତାରପୁରରେ।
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 ମାନେ ଆପଣ ଶ୍ୱଶୁର ଘର ଗାଁ ପାଟିକି ପଳେଇଲେ?
ହଁ, ପଳେଇଗଲି ତାରପୁରରେ।
ତାପରେ ପ୍ରଥମ ବର୍ଷରୁ ଦେଖା ପ୍ରେମ?
ପ୍ରଥମ ବର୍ଷ ମୁଁ ଆସିଥାଏ ସେ।
ଦେଖା ହଉ ପ୍ରେମ ହେଲା ନା ପ୍ରେମ ପାଇଁ ଟାଇମ୍ ଲାଗିଲା?
ମୁଁ ଆସିଲା ବେଳକୁ ମୁଁ ହିରୋ କରୁଥିଲି। ମୁଁ କହୁଛି, ମୋତେ କୌଣସି ଭୂମିକାରେ କେହି ଦେଖିନାହାନ୍ତି କି ଦେଖିପାରିବେ ନାହିଁ ବୋଧ ହୁଏ। ଏଣ୍ଟ୍ରି ଥିଲି ଇଏ ଏବଂ ଦର୍ଶକମାନଙ୍କ ପାଇଁ ହିରୋ ମୁଁ ରିଟର୍ନ ନେଇ ପଳେଇଯିବି। ଇଏ ବି ଗୋଟିଏ ନୂଆ କାହାଣୀ ହେବ।
ବିନୋଦ ଭାଇ, ଆଉ କୌଣସି
ଗାଁ ଡ୍ରାମାରେ ବି କରିଥିଲି ହିରୋ, କଲେଜରେ ହିରୋ, ଯାତ୍ରା ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲି ହିରୋ, ବାହାରିବି ହିରୋରୁ।
ବିନୋଦ ଭାଇ, ଏଇଟା କ'ଣ ପାଇଁ ଯେ ସବୁ?
ଏଇଟା ଇୟାର ନିଆର ମଜା ଥାଏ। ମାନେ ହିରୋ ରୋଲ୍ ମୁଁ କାହିଁକି କହୁଛି, ମୁଁ ସେ ମଜା ପାଇଛି। ହିରୋ ମିନ୍ସ ବୀର, ମାନେ ଇଏ କ୍ୟାରେକ୍ଟର ହେଉଛି ସବୁଠାରେ ତାକୁ ସର୍ବାଗ୍ରେ ଦିଆ ହେଇଥାଏ ତା ସ୍ଥାନ।
ମାନେ ଆପଣ ମାନେ ଆପଣ ଆଗରେ ରହିବେ, କାହାକୁ ସପୋର୍ଟ କରିବେନି, ମତଲବ ବାପା, ଭାଇ, ଦାଦା ସବୁ ନାଟକର ଗୋଟେ ଗୋଟେ ଅଂଶ, ଅଭିନେତା।
ଚରିତ୍ର ହଁ ଅଛି, ମାନେ ସପୋର୍ଟ କରିବେ ମାନେ, କାରଣ ମୁଁ ସେତେ ବାଟ ପର୍ଯ୍ୟନ୍ତ ରହିବିନି।
ଯାତ୍ରାରୁ ଖୁବ୍ ଶୀଘ୍ର
ରହିବି ନାହିଁ ଖୁବ୍ ଶୀଘ୍ର। କ'ଣ 30 ବର୍ଷ ହେଇଗଲାଣି, ଖୁବ୍ ଶୀଘ୍ର କ'ଣ? 30 ବର୍ଷ ମୋ କ୍ୟାରିୟର ହେଇଗଲାଣି।
ଯାତ୍ରାରେ ତ ବହୁତ ଲୋକ ସେ ବହୁତ ଦିନ।
ହଁ, ତେନ୍ଦୁଲକର ଯୋଉ ଭଳିଆ କ'ଣ ତେନ୍ଦୁଲକର ସେ ହିଟରରୁ ଗଲା ନା ନାହିଁ?
ହଁ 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 ହଁ
ଆମେ ସେଇ ଭୂମିକାରେ, ଯୋଉ ଭୂମିକାରେ ଅଛୁ, ସେଇ ଭୂମିକାରେ ଖେଳି ଯିବାଟା ହିଁ ତମମାନଙ୍କ ପାଇଁ ଠିକ୍ ଲାଗିବ। ତମମାନଙ୍କ ଆଖି, ତମ ଦିଲ ଠିକ୍ ରହିବ।
ଭାଇ, ତଥାପି ଆପଣ ନିଜେ ଭାବିବେ ଆଉ କେଇ ବର୍ଷ ଖଣ୍ଡେ ହିରୋ ହେବେ, ମତେ କୁହନ୍ତୁ। ଆପଣ ତ କହିଲେ କ୍ୟାରିୟରଟା ମୁଁ ଯୋଉ ଦିନ ବି ରିଟାୟାର ନେବି ଏଇ ହିରୋ ଥିବି, ହିରୋ ହିଁ ନେଇ। ତଥାପି ଆପଣ ଆଉ କେତେ ବର୍ଷ?
ଶୁଣ, ମୁଁ କେତେ ବର୍ଷ ମୁଁ ବି ଜାଣିନି। ମୁଁ ଖାଲି ଏତିକି ଖାଲି କହିବି, କିଛିଟା ନିର୍ଦ୍ଦେଶ ମିଳେ, ଏତିକି ଖାଲି ତମେ ଜାଣିଥାଅ। ମୁଁ ମିଛ କହୁନି।
ସୁପର ସୋଲ ସୁପର।
କିଏ କିଏ ଭାବିବେ ତ କଳିଯୁଗ, ଭାବୁଥିବେ ଅଲଗା, କିଏ କ'ଣ କଥା ତାଙ୍କ ମନ ଭିତରେ କ'ଣ ଥିବ ଅଲଗା କଥା। ସମସ୍ତେ ନିଜ ନିଜ ମତଲବରେ ମୁଁ ମତୁଆଲା ହେଲା। ମୋତେ ଯେତେବେଳେ ନିର୍ଦ୍ଦେଶ ଆସିବ ମୁଁ ରହିବାଟା ଉଚିତ ହେବନି, ସେତେବେଳେ ମୁଁ ରହିଯିବି। ନହେଲେ ଏମିତି ମୁଁ ତ ଆଉଛି ଯାଉଛି, ଆଉଛି ଯାଉଛି, ଆଉଛି ଯାଉଛି, କିନ୍ତୁ କଣ୍ଟିନ୍ୟୁଅସଲି ହୁଏତ ଆପଣମାନେ ଦେଖି ନପାରନ୍ତି ଆମକୁ। ତ କିଛି ନୂଆ ପିଲାମାନେ ବି ଆସୁଛନ୍ତି, ସେମାନେ ବି କରିବେ, ପ୍ଲାଟଫର୍ମ ସେମାନଙ୍କୁ ବି ଛଡ଼ାଯିବ, ସେମାନେ କରୁଛନ୍ତି। ତା ବୋଲି ଆମେ ଯେଉଁ ଗୋଟେ ଗୋଟେ ଜାଗାରେ ରହିବୁ ନା ଆଉ ଇଏ ପଡ଼ିଛି। କିନ୍ତୁ ମୁଁ ସବୁବେଳେ କହୁଛି, ସମାଜକୁ ବି ଦେଖିବାର ଅଛି, ସମାଜର ମୁଖ୍ୟ ସ୍ରୋତରେ ମିଶିବାର ଅଛି, ସମାଜର ଚାରମଟାକୁ ବି ନେବାର ଅଛି। କୁହନ୍ତୁ, 30 ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରି କଟିଗଲା। 30 ବର୍ଷ, 30 ବର୍ଷ ପୂର୍ବରୁ ଯାହା ଆମେ ଜନ୍ମଠାରୁ ଯାହା ହସ ଖୁସି ଖେଳିଲେ, ଭଲ ମନ୍ଦ କଲେ, ଚାକିରି ପିରିୟଡ଼ ପରେ ଅନ୍ୟ ଯେଉଁ ଯେତିକି ସମୟ ସେତିକି ହସ ଖୁସି ଦୁନିଆ ସାଙ୍ଗରେ ମୁଖ୍ୟ ସ୍ରୋତର ସାମିଲ ହେଇକି ଦୁନିଆକୁ ଉପଭୋଗ କରି ଯିବା ଦରକାର।
ବାह, ଚମତ୍କାର କଥା। ହଁ।
ଏଇଟା ଆମ ପଏଣ୍ଟ ଅଫ୍ ଭ୍ୟୁ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ହେଲା, ଦୁନିଆ, ଦର୍ଶକ, ପରିବାର, ପ୍ରକୃତି, ଏମାନଙ୍କ ସାଙ୍ଗରେ ମିଶିବାର ଅଛି, ଗୋଟେ ଶାନ୍ତି ମିଳିବ।
ହଁ, ତାପରେ ନିଶ୍ଚିତ ଗୋଟେ ପ୍ରଫେସନ
ଶାନ୍ତି, କର୍ମମୟ ଜୀବନ ଆମେ ସବୁ କରିସାରିଲା ପରେ ଆମେ ଶାନ୍ତି ଖୋଜିବା ନା ନାଇଁ ଟିକେ?
ଗୋଟେ ପ୍ରଫେସନରେ ଗୋଟେ ବଡ଼ ଲୋକର ଅବସର ଆଉ ଗୋଟେ ନୂଆ ପିଲାକୁ ଉତ୍ସାହ ଦିଏ, ମୋତେ ସେ ଜାଗାରେ ପହଞ୍ଚିବାକୁ ପଡ଼ିବ, ଏଇ ଜାଗାଟା ଫାଙ୍କା ଅଛି, ମୁଁ ସେ ଜାଗାକୁ ନେବାକୁ ପଡ଼ିବ।
ଫାଙ୍କା ଅଛି,
ଯଦି ଜଣେ, ସେଥିପାଇଁ ସବୁବେଳେ କୁହାଯାଏ ଯେ ଜାଗା ନ ଛାଡ଼ିଲେ ଜଣେ ଆଉ ନୂଆ ଲୋକଟେ କେମିତି ତିଆରି ହେବ। ଆପଣ ଗୋଟେ କଳାକାର ହିସାବରେ ଏ କଥା କହିପାରୁଛନ୍ତି, ଏଇଟା ଗୋଟେ ବଡ଼ କଥା।
ଏ ଭଲ କଥା। ତାପରେ ମୁଁ କହୁଛି ଜାଗା ଛାଡ଼ି ମିନ୍ସ କ'ଣ? ଏଠି ମିନ୍ସ ତମ ଏ ପ୍ଲାଟଫର୍ମ ପଡୁଛି, କେତେ କେତେ ଯାତ୍ରା ପାର୍ଟି ଅଛି, କିଏ ନ ଛାଡୁଛି? କ'ଣ ମୁଁ ଯାଇ ସବୁ ପାର୍ଟି ରୋଲ କରୁଛି?
ନାଇଁ, ଗୋଟେ
ମାନେ ଆମ ଭାବିବାଟା ଅଲଗା। ଜାଗା ଛାଡ଼ିବା ମାନେ କ'ଣ?
ବିନୋଦ ଭାଇ ଗୋଟେ ପାର୍ଟିରେ ହିରୋ ଥିବେ, ଆଉ ମଝିରେ ଜାଗାଟା ତାଙ୍କ ଫଟୋ ଆସିବ ନା, ସେ ଫଟୋ ଜାଗାଟା ଫାଙ୍କା ପଡ଼ିଲେ ସିନା ଆଉ ଗୋଟେ ନୂଆ ପିଲା।
ଆମେ ଯୋଉ ଜାଗାରେ ଅଭିନୟ କରିବୁ, ଆପଣମାନଙ୍କ ଆଖିଟା କ'ଣ ରହିବ କହିଲେ?
ଅବଭିୟସଲି ରହିବ।
ରହିବ ଟି? ମୁଁ କଥାଟା ହଉଛି ସେଇଆ, ଆପଣମାନେ ଯେହେତୁ ଆଖିରେ ଖୋଜିବେ ଆମକୁ, ଆମେ ଯଦି ସେଇ ହିସାବରେ ଉଭା ନ ହେଇପାରିବୁ,
ସ୍ୱାଭାବିକ କଥା। ଯେହେତୁ ଆପଣ ରହିବେ, ଆପଣ ଏତେ ବର୍ଷର ଅଭିଜ୍ଞତା, ଏତେ ନାଁ କମେଇଛନ୍ତି, ତ ଅବଭିୟସଲି ଯେତେବେଳେ ନାଟ୍ୟକାର ଆସିବ ପ୍ରଥମେ ଭଲ ଚରିତ୍ର ଆପଣଙ୍କୁ ଦବ।
ଦବ। ଆଉ ତା ବୋଲି ସେଇଆ ନୁହଁ, ଏଟା ଜାଣ, ମୁଁ ମୋ ଭ୍ୟୁଟା ଦେଖ, ମୁଁ କହୁଛି ଏଠି ଖୋଲିକି କହୁଛି, ଯେତେବେଳେ ଯୋଉ ପାର୍ଟିରେ ଥାଏ ସବୁବେଳେ ମନରେ ରଖେ, ମୁଁ ସେ ଟିମ୍ଟାକୁ ନେବା ପାଇଁ ମାନେ ଭଲ ଲାଗେ ଏବଂ ଟିମ୍ର ସବୁ ଚରିତ୍ର ସମସ୍ତେ ଠିକ୍ ଜାଗାରେ ରହିବା, ନାଟକ କେମିତି ସବୁଠାରୁ ଭଲ ହେବା, ମୋ ଏମ୍ଟା ହଉ ସବୁବେଳେ ଏଇଆ। ଏବଂ ମୁଁ କହେ ମୋତେ ସିନ୍ କେତେଟା କମେଇକି ଦିଅନ୍ତୁ, ମୋର କିଛି ଅସୁବିଧା ନାହିଁ, କିନ୍ତୁ ଭଲ ଭଲ ଜାଗାରେ ଚରିତ୍ରର ଭ୍ୟାଲୁଟା ରହିଥିବା ଦରକାର, ଯେଉଁଟା କାହାଣୀ ଗତିଶୀଳ ହେବ କି ଲୋକମାନେ ଦେଖିବେ, ଇଏ କରିବେ।
ତୁମେ ସେଇ ହିସାବରେ ନେଇକି ରଖ ସମସ୍ତଙ୍କୁ, ସମସ୍ତଙ୍କୁ, କାହା ମନ କଷ୍ଟ ଦେବାନି। ଯିଏ ଗୋଟେ ଛୋଟିଆ ଚରିତ୍ର ବାହାରିଥିଲେ ମଧ୍ୟ ଯେଉଁ ଦୁଇ ଚାରିଟା ସିନ୍ ଥିବ, ସିଏ ଫାଷ୍ଟ ଆସିବ, ତା ଲାଷ୍ଟ ମଧ୍ୟ ସଠିକ୍ ଏଣ୍ଡିଙ୍ଗଟା ହେଲେ ତାକୁ ଭଲ ଲାଗିବ, ଆମକୁ ଦେଖିବାକୁ ଭଲ ଲାଗିବ ଏବଂ କାହାଣୀକି ଭଲ ଲାଗିବ ଯେ ହଁ, କାହାଣୀ ଭାବିବ ଯେ ମୁଁ ତାକୁ ଠିକ୍ ହିସାବରେ ତାକୁ ନେଇକି ତାକୁ ଦେଇକି
ତାମାନେ ବିନୋଦ ଭାଇ, ମାନେ ଏଠି କାହାଣୀ ଅନୁସାରେ ଅଭିନୟ ହଉନାହିଁ, ଚରିତ୍ରକୁ ନେଇ କାହାଣୀ ତିଆରି କରାହଉଛି ଯେ ନାଇଁ ଏମିତି ଏଇ ଭାଇ ଏଇ ଅଛନ୍ତି ଆମର ଇଏ, ଆମେ ତାଙ୍କୁ ରଖି ତାଙ୍କ ପାଇଁ
ତା ବି ନୁହଁ, ଭୁଲ ଭୁଲ ଭୁଲ। ଏଗୁଡ଼ା ସବୁ ଆଗରୁ ହଉଥିଲା ଭାବୁଛି। ଏବେ କୁହା ହଉଛି ଆପଣ କାହାଣୀ ଦେଖିଦିଅନ୍ତୁ, କାହାଣୀ ଅନୁଯାୟୀ କିଏ କୋଉ ଚରିତ୍ର ଲାଗିବ ତାକୁ ସେ ଜାଗାରେ ଠିଆ କରା। ବୁଝିପାରିଲେ କଥାଟାକୁ? ଏଠି ସବୁବେଳେ ଜାଣ, ନାଟ୍ୟକାର, କାହାଣୀ, ଏଇ ହିରୋ, ଏଇମାନେ ହିଁ ହିରୋ, ଆମେ ନୁହଁ। ମୁଁ ସବୁବେଳେ କହିଲି।
ଭାଇ, ମୁଁ ଟିକେ ପୁଣି ଫେରିବି ସେ ଯୋଉ ଆପଣଙ୍କ ଲଭ୍ ଷ୍ଟୋରି ଆମେ ଯୋଉ ଅଧାରେ ଛାଡ଼ିଥିଲେ ଯେ ଆପଣ ତାରପୁରରେ ଜଏନ୍ କରିଗଲେ, ଆଉ ଅପା ସେଠି ବେବିନା ଆପା ଆପଣଙ୍କର ଦେଖା ହେଲେ, ଆଉ ପ୍ରେମ ସେଇ ବର୍ଷ ହେଇଗଲା ନା ତାରପରେ 2 ବର୍ଷ, କୋଉ ବର୍ଷ ପ୍ରେମ ହେଲା?
ସେଇଠି
ପଥ ଯାଉ ଯାଉ।
ଆରେ ମୁଁ କହିବା ସେଠୁ ସେ ପଏଣ୍ଟରୁ ଭୁଲିଗଲି ହେଲା। ସେଠୁ ମୋତେ ଲାଗିଲା 5 6ଟି ଝିଅ, 5 6ଟି ଝିଅ ହୁଏତ ମୋତେ ଆଟାକ୍ କରୁଛନ୍ତି, କ'ଣ ବା କିଛି ଅସୁବିଧା ହେଇଯାଇପାରେ।
ଆଚ୍ଛା, ପ୍ରେମର କବାଡି ପ୍ରେମର କବାଡି ଖେଳ ଭିତରେ ଛନ୍ଦି ହେଇଗଲେ।
ମୁଁ ଜାଣିପାରିଛି। ମୁଁ ଛନ୍ଦି ହେଇଗଲି। ମତେ ଛନ୍ଦିବାକୁ ଚାହୁଁଥିଲେ ଏବଂ ମତେ ସେଆଡ଼କୁ ନେଇଯାଉଥିଲେ ଏବଂ ତା ପାରିପାର୍ଶ୍ୱିକ ସ୍ଥିତି ମତେ ଏମିତି ସବୁ ତିଆରି କରାଗଲା ଯେ ମୋ ନାଁରେ କାହାକୁ ଟିକେ ଛନ୍ଦିବାକୁ ହେଲେ ମାନେ ଇଏ ପିଲାଠୁ ମତେ ମୋ ସହିତ କେତେ ଜଣ ଛନ୍ଦିବାକୁ ବାହାରିଲେ, ଗୋଟେ ଝିଅକୁ ଛନ୍ଦିବାକୁ ଚାହିଁଲେ ଏବଂ କେତେଟା ଝିଅ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଚାହିଁଲେ ଲିଙ୍କ ରଖିବା ପାଇଁ।
ଧାପା ଦବ କିଏ? ଓହୋ, ଜାଲ ପଡିଛି, ମାଛ ଫସିବ।
ମୁଁ ତ ଜାଣିପାରିଲି, ମୁଁ କି ଶଳା କାଳେ ଶଳା ଇଏ ଯାତ୍ରା ପାର୍ଟି ରହିବି ତ କୌଣସି ପ୍ରକାର ଏମାନେ ଜଣେ ଛନ୍ଦିଲେଣି ତ ଛନ୍ଦି ପକେଇବେ। ଆଚ୍ଛା, ଛନ୍ଦି ପକେଇବେ ଯଦି ସେ ପିଲାମାନେ ଯେ ଠିକ୍ ଥିବେ କ'ଣ କରୁଥିବେ ମୁଁ ତ ଜାଣିନି। ସିଏ ପିଲା ଯେ ମୋ ପାଇଁ ଠିକ୍ ତାହା ତ ଜାଣିନି। ମୋତେ ସେଇଠୁ ଚିନ୍ତା କରିବାକୁ ପଡ଼ିଲା ଯେ ମୁଁ ଏମିତି ଗୋଟେ ଝିଅ ବାଛିବି।
ସେ 6 ଜଣଙ୍କ ଭିତରେ ବେବିନା ଆପା ଥିଲେ?
6 ଜଣ ଭିତରୁ ହଁ, ଇଏ ବି ଥିଲେ, କିନ୍ତୁ ଇଏ ପିଲା ଡରୁଥିଲା।
ଆଚ୍ଛା, ଏଇ ସେତେବେଳେ ନୂଆ ଇଏ ବି ସେଇ ବର୍ଷ ପ୍ରଥମ?
ନୂଆ ଆଇଥାଏ, ଫ୍ରେଶ ନୂଆ ଆସିଥାଏ। ସିଏ ପ୍ରଥମ।
ଆଚ୍ଛା, ଆପଣଙ୍କ ଦ୍ୱିତୀୟ ବର୍ଷ?
ସିଏ ପ୍ରଥମ, ମୁଁ
ଆପଣ ପ୍ରଥମ ବର୍ଷ ଗୋଟେ ଭିନ୍ନ ଅଭିଜ୍ଞତା ନେଇକି ଯାଇଛନ୍ତି।
ହଁ, ପୁରା ଡ୍ୟାନ୍ସ ବେବି ସମ୍ପୂର୍ଣ୍ଣ ଭାବରେ ଲିଡ୍ ଡ୍ୟାନ୍ସ କରୁଥିଲା। ସମ୍ପୂର୍ଣ୍ଣ ଲିଡ୍ ଡ୍ୟାନ୍ସ କରୁଥିଲା।
ଫାଷ୍ଟ ବର୍ଷ କିନ୍ତୁ।
ହେଲା, ସେ ତାରପୁର ଯେବେ ଆସିଲା ପୁରା ସିଏ ରୋଲ୍ କରୁନଥିଲା, ଡ୍ୟାନ୍ସ କରୁଥିଲା। କିନ୍ତୁ ଏମାନେ ସବୁ ମୋତେ ଦୁନିଆ କାଟାଗୋରୀ ଲୋକ ଯିଏ ମାନେ ଥିଲେ, କିଏ ଗୀତ ଗାଇବା ଝିଅ, କିଏ ରୋଲ୍ କରୁଥିବା ପିଲା, କିଏ ଡ୍ୟାନ୍ସ ପିଲା, କିଏ ଆଙ୍କର କରୁଥିବା ପିଲା, ମାନେ ଏଭଳି କାଟାଗୋରୀର ପିଲା 5 ଜଣ ଯାହା ନା ମୁଁ କହୁଛି। ଏମିତି।
ଭଗବାନ ଆପଣଙ୍କୁ ଅପସନ ଦେଲେ ଆଉ କାହାକୁ ଜୀବନ ସାଥୀ କରିବୁ, ଡ୍ୟାନ୍ସରକୁ, ଆଙ୍କରକୁ, ଆକ୍ଟରକୁ, ସିଙ୍ଗରକୁ?
କିନ୍ତୁ ଅପସନ ଭିତରେ ଇଏ ବେବିର ଅପସନ କିଛି ନଥିଲା।
ନା, ଭଲ ମଣିଷ। କିଛି ନଥିଲା।
ନା, ଇଏ ତ ଲାଜ କରୁଥିଲା, ଇଏ ତ ଯାଇକି ସେ ତାର ଡ୍ୟାନ୍ସ କରି ସେ ବସେ, ଭଲ ମନ୍ଦ କରେ। ବେବି ଚଏସ୍ଟା ମୁଁ କଲି। ସିଏ ତ ମୋତେ ଦେଖିକି ତାଙ୍କ ମନ ଭିତରେ ଝିଅ ମନ କ'ଣ କହିପାରିବ, କିନ୍ତୁ ପ୍ରପୋଜାଲଟା ମୁଁ ଦେଲି, କାହିଁକି ବଞ୍ଚିବା ପାଇଁ, ନହେଲେ ଆଟାକ୍ ହେଇଯାଇଥାନ୍ତି। ମୁଁ ଦେଖିଲି ମୋ ଜୀବନସାଥୀ କିମ୍ବା ମୁଁ କାହାକୁ ଯଦି କାହାକୁ ଗୋଟେ ଭଲ ପାଇବି, ଏମିତି ପିଲା ହେଇଥିବା ଦରକାର। ମୁଁ ଜାଣିଲି ଯେଉଁଟାକି ମୋ ଜୀବନସାଥୀ କଲେ, କ୍ୟାରିୟର କଲେ, ଇନ୍ ଫ୍ୟୁଚର୍ ମଧ୍ୟ ଯଦି ତା ପାଇଁ କଳଙ୍କିତ ହେଇଯାଏ, ଯଦି ତା ପାଇଁ ଯଦି ବଦନାମ ହେଇଯାଉ ଦୁଇ ଜଣ ଯାକ, ଦୁନିଆ ଗ୍ରହଣ କରୁଥିବା ଦରକାର। ଆମେ ଚାଲିଗଲେ, ଦୁଇ ଜଣ ଠିଆ ହେଇଗଲେ, ଦୁନିଆ ଗ୍ରହଣ କରୁଥିବ, ଯାହାକୁ ଭଲ ପିଲାଟି ହେଇଛନ୍ତି, ଦୁଇ ଜଣ ଯାକ ଯୋଡ଼ି ସୁନ୍ଦର। ମୁଁ ଏଇଆ ଡରିକି ମୁଁ କହିଲି, ପ୍ରପୋଜାଲଟା ମୁଁ ଦେଲି। ମୁଁ ଦେଖେ ସେ ଗ୍ରହଣ କଲିବ କରିବ, ନ କରିବ ନାହିଁ। ଯଦି ନ କଲା ମଧ୍ୟ ମୁଁ ଏମାନଙ୍କୁ ଧରିବିନି କାହାକୁ, ମୁଁ ଖସିକି ପଳେଇଯିବି ଯାତ୍ରା ଇଣ୍ଡଷ୍ଟ୍ରିରୁ। କିନ୍ତୁ ଯଦି ହେବ ମୋତେ ଭଲ ଲାଗିଲା ସେ ଝିଅଟି, ଯୋଉ ଝିଅର ତାର ମୋ ପ୍ରତି ଆପ୍ରୋଚମେଣ୍ଟ ନଥିଲା, ସିଏ ତ ଖାଲି ସବୁବେଳେ ହସେ ଖାଲି, ଆଉ କ'ଣ। ବେବି ଦେଖୁ, ବେବି ତ ସବୁବେଳେ ହସୁଥିବ ଖାଲି।
I love କେମିତି କହିଲେ?
ସେଟା ତ ମୁଁ ଆଗରୁ କହିଥିଲି ତମମାନଙ୍କୁ। ମାନେ ମୁଁ ଥରେ ଆମେ ଖାଇ ପିଇବା ସମୟରେ ଆମର ସବୁ ଖାଇବୁ, ସବୁ ମେସରେ ସବୁ ଖାଇବୁ, ଖାଇ ପିଇବା ସମୟରେ ଆମର ରିହର୍ସାଲ ସମୟରେ ଗୋଟେ ଜାଗା ଥିବ, ଟେପ୍ ଥିବ, ଟେପ୍ରେ ହାତ ଧୋଇବା ପାଇଁ ସମୟ ଆସିବୁ ହେଲା। ଟେପ୍ରେ ହାତ ଧୁଆ ଧୁଇ କରି ଆସିବା ସମୟରେ ମୁଁ ସିଏ ଆସୁଛି, ମୁଁ ଆଉଛି, ମୁଁ ଦେଖିଲି ଏଇଟା ଫାଙ୍କା ସମୟରେ ତାକୁ କହିବି, ଆଉ କହିପାରିବିନି କେଉଁଠି, ଏଠି ହେଲା ମାଡ଼ ଖାଇବି ଧରିକି ଏକଦମ। ତାର ପୂର୍ବରୁ ତ ଜାଣିଥିବ ଯେଉଁ ଜେଲଖାନା ଫାନା ଅଛି, ବହୁତ ଡର ମାଡ଼ିଲୋ ବାବା। ମୁଁ କି ସାହସ କରି ଥରେ କହିଦେଇକି ପଳେଇଯିମି। ଆଉ ଇଏ ସେ ହାତ ଧୋଇବାକୁ ଆଇଲା, ମୁଁ ପ୍ରପୋଜାଲଟା ସେଇଠି ତାକୁ ଦେଇଦେଲି, ଦେଇଦେଇକି ମୁଁ ଦୌଡ଼ିକି ପଳେଇଲି। ଆଉ ସିଏ ପଳେଇଛି, ମୁଁ ପଳେଇଛି ସାଙ୍ଗେ ସାଙ୍ଗେ।
ସିଏ କିଛି କହିଲାନି, ମୁଁ କିଛି କହିଲାନି। ମୁଁ କହିକି ଦୌଡ଼ି ପଳେଇଲି, ସେ କହୁଛି ହାତ ଧୋଇକି, ହାତ ଧୋଇକି ସିଏ ଦୌଡ଼ିଲା, ମୁଁ ଦୌଡ଼ିଲି।
ନାଇଁ, ଆଜି ଯେତେବେଳେ ଘରେ ଗୋଟେ ଟ୍ୟାପରେ ଦି ଜଣ ଖାଇସାରି ହାତ ଧୋଇଯାନ୍ତି, ମନେ ପଡ଼େନି ସେ କଥା?
ଆଉ ମନେ ପଡ଼େ।
ହସ ମାଡ଼େନି?
ଏଇ କଥାଟା ମନେ ପଡ଼େ, ମୁଁ କହିଛି। ଆଉ ଖାଲି ଏତିକି ମୁଁ କହୁନି, ବେବିର ମୋର ଯଦି ଭଲ ପାଇବା ଷ୍ଟୋରି ହେବ, ସେଠି ଦୁଇଟା ଜବରଦସ୍ତ କାହାଣୀ ବାହାରିବ, ଜବରଦସ୍ତ କାହାଣୀ ପାରିବ ନାଟକ ପାଇଁ, ଏତିକି ଖାଲି ଜାଣିଥାଅ। ସେଥିରୁ ହୁଏତ ଆମେ ଦୁଇ ଜଣ ମାନେ ଅଭିନୟ କରିବାକୁ ଥାଇପାରୁ ନଥାଇପାରୁ, କିନ୍ତୁ ଯଦି ମୁଁ କାହାଣୀ କହିଦେବି, ସେ ଦୁଇଟା ବଢ଼ିଆ ଲଭ୍ ଷ୍ଟୋରି କାହାଣୀ।
ତାପରେ ସେଠୁ ସେ ପଳେଇଲେ, ଆପଣ ପଳେଇଲେ, ମାନେ କୁହାକୁହି ସେଠୁ ହଁ କେବେ ହେଲା? ହଁଟା କେବେ?
ତାପରେ ଆସ୍ତେ ଆସ୍ତେ ଆରେ ଯଦି ମୁଁ କହିଦେଲି ମନର କଥା, ସିଏ ତ ଜାଣିଲା, ସେ ଝିଅ ଜାଣିଲା। ଯେତେବେଳେ ମୁଁ କହିଦେଲି, ଯେତେବେଳେ ତାର ଆକର୍ଷଣ ଆସ୍ତେ ଆସ୍ତେ ବଢ଼ିଲା, ତାପରେ ଆସ୍ତେ ଆସ୍ତେ କଥାବାର୍ତ୍ତା ଟିକେ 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 କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ସେତେବେଳେ ଚିଠି ଫିଠି ଚାଲୁଥାଏ, ଇଏ ତ କିଛି ମାଧ୍ୟମ ନଥାଏ।
ସେଇ ତାରପୁର ହେଲା?
ଚିଠି ଧରିବ, ଚିଠି ଧରିଲା ମାତ୍ରେ ଚିଠି ସିଏ ଦେବ, ସିଏ ଯଦି ଚିଠି ଗୋଟେ ଦିଆଗଲା, ବେବି କତିକି ଚିଠି ଯାଇଛି ମାନେ ତାକୁ ଆଟାକ୍ କରିଥିବେ ଚାରିଟା ଝିଅ। ସେ ଯୋଉ ଆଉ ଯୋଉ ସବୁ ଲାଗିଥିଲେ ସବୁ କହିଦେଲେ ମାଲିକ କତିର, ମାଲିକାଙ୍କ କତିର, ଏଇ ବେବି ଏ ବିନୋଦ ହେଇକି ଭଲ ପାଉଛି, ଇଏ କରୁଛି, ସେ କରୁଛି। ତା ଗାଣ୍ଡରେ ଲାଗିଲେ ଧରିକି ତାକୁ ଚଳେଇ ଦେଲେନି କି ଇଏ କଲେନି, ସେ କଲେନି, ତା ବଞ୍ଚିବା ମୁସ୍କିଲ ହେଇଗଲା। ତା ଭିତରେ ଚିଠି ଖଣ୍ଡ ଦେବ ମାନେ ସେ ଚିଠି ପଡ଼ିବ ମାନେ ଚିଠି କୋଉଠି ଫୋପାଡ଼ା ହବନି, ଚିଠି ସେ ଚୁବେଇ ଖାଇଦେବ। ଚିଠି ଖଣ୍ଡେ ପାଇବ ଯଦି, କୋଉଠି ଧରିବ ଯଦି, କୋଉଠି ତାକୁ ଯଦି ବାଇଚାନ୍ସ ଯଦି ଯୋଡ଼ା ହେଲା, ଫର୍ଦ ଫର୍ଦ ଯଦି କୋଉଠି କୋଉଠି ପୋଡ଼ାପୋଡ଼ି ହେଲା ତ ଅଲଗା କଥା।
ଫର୍ଦ ଫର୍ଦ ଖାଇ ସେଥିରେ ଚୋବେଇ ଖାଇଦବ।
ଚୋବେଇକି ଖାଇଦେବ ସେ।
ବାପା ମାନେ ବେବିନା ଚୋବେଇ ଖାଇଦିଅ।
ଖାଇଦେବ, ହେଲା।
ତାପରେ ଆପଣ ଏମିତି କଣ ଲେଖିଥାନ୍ତି?
ଯାହା ବି ଲେଖୁ ମନର କଥା, ଆମେ ଯାହା ଲେଖିବା, ଯାହା ବି ଲେଖା ହବ ନା କାହିଁକି, କାଳେ ବାଇଚାନ୍ସ କିଏ ଇଏ କାଳେ ଚିଠିଟା ପଡ଼ିଯିବ, ମାଲିକ କତିରେ ମାଡ଼ ହବ, ବାପା କତିରେ ଭଲ ମନ୍ଦ କରିବ।
ସେଇଥିପାଇଁ ଆଜି
ହେଲା। ମୁଁ କହୁଛି, ଏଟା ହଉଛି ଷ୍ଟୋରିର ଆରମ୍ଭ, ଏଟା ଆରମ୍ଭ, ଶେଷ କହିହବ।
ନାଇଁ, ମୋ ବିବାହଘରଟା କେବେ ହେଲା? ତାପରେ ବାହାଘର କେବେ ହେଲା?
ବାହାଘର ତ ସେଇଠି ହେଇଗଲା ତାରପୁର ପରେ ପରେ। ତାରପୁର ପରେ ଗଲି ଜଗନ୍ନାଥ ହେଲା। ଜଗନ୍ନାଥ ଗଣନାଟରେ ବାହାଘର ହେଲା ସମଲେଶ୍ୱରୀ ମନ୍ଦିରରେ। ମା ସମଲେଶ୍ୱରୀ ମନ୍ଦିରରେ ବାହାଘର ଆମର ହେଲା, ପ୍ରଥମ ବାହାଘର ସମଲେଶ୍ୱର ରେଢ଼ାଖୋଲ ପାଟି ପଡ଼ିଥାଏ, ଆମେ ସେଇଠି ଯାଇ ବାହାଘରଟି ହେଲା।
ହଠାତ୍ ଫାଇନାଲ ହେଲା ଯେ ବାହାଘର ହେଇଯିବ।
ହେଲା, ଘରେ ଜଣା।
ବେବିନା ଅଭିନୟକୁ କେବେ ଆସିଲେ? ଡ୍ୟାନ୍ସ ଇଏ ଛାଡ଼ିକି କେବେ ଅଭିନୟକୁ ଆସିଲେ?
ସିଏ ବେବି ଆସିଲା ଅଭିନୟକୁ, ସେଇଠି ଅଭିନୟ ତାକୁ ଦିଆଗଲା ତାରପୁରରେ। ପ୍ରଥମ ତାରପୁରରେ ତାକୁ ଅଭିନୟ କରିବା ପାଇଁ ଗୋଟେ ଦୁଇଟା ତିନିଟା ସିନ୍ ତାକୁ ଉଠେଇଲି କହିକି। ମାଆକୁ କହିକି ଉଠେଇଲି, ହେଲା। ତାରପୁର ମା ତାଙ୍କ ସେ ବହୁତ ଭଲ ପାଆନ୍ତି, ମାନେ କ'ଣ କହିବି, ସିଏ ମୋତେ ମାନେ ସେ ଆଜି ରହିଲେଣି, ମାନେ ତାଙ୍କର ଆଶୀର୍ବାଦଟା ସବୁବେଳେ ମୋ ରହିଲା। ତାରପୁରରେ ମୋର ଆକ୍ଚୁଆଲି ଛିଟା ବାଜିଲା, ମୁଁ ଜାଣିଲି କ'ଣ ଯାତ୍ରା। ଦେବୀରଥ ତାଙ୍କ କତିରୁ ବହୁତ ଶିଖିଲି ସେଠୁ। ମା ତାରପୁର ବୁଢ଼ୀ ସେ ମୋତେ ବହୁତ ଶିକ୍ଷା ଦେଇଛନ୍ତି, ଯାତ୍ରା ଭିତ୍ତିକ ଶିକ୍ଷା, ଆଉ ବହୁତ ଭଲ ପାଇବା ଦେଇଛି, ବହୁତ ଭଲ ପାଇବା ଏକ୍ସଟ୍ରିମଲି। ସେ ତ ଦିଅନ୍ତି ଭଲ ପାଇବା, କିନ୍ତୁ ମୋ ପାଇଁ ମଧ୍ୟ ସେ ତା ନିଜର ଲୋକକୁ କତିରୁ ବି ସେ ଶତ୍ରୁ ହେଇଯାଇଥିଲେ, ଏତିକି ଖାଲି କହୁଛି।
ତାରପୁରରେ କ'ଣ ହିଟ୍ ନାଟକ ଆପଣ ପାଇଲେ?
ତାରପୁର ଆମରି ଘରେ କଥା, ଆମରି ଘର କଥା, ବାଉଁଶ ରାଣୀ ହେଲା, ଆଉ ଶୁଣ ସୁଜନ ଦେଇ ମନ, ଏସବୁ ବାଉଁଶ ରାଣୀ, ବାଟ ଛାଡ଼ ଷଣ୍ଢ ଆସୁଛି, ବାପ ଥାଇ ପୁଅ ଜାରଜ, ଏଇସବୁ ନାଟକ ଚାଲୁଥିଲା ମୋ ଥିବା ସମୟରେ।
ତାପରେ ବେବିନା ବାପା ଆପଣଙ୍କର ଯୋଡ଼ି ଯାତ୍ରାରେ ଚାଲିଲା?
ହଁ, ଯୋଡ଼ିଟା ହେଲା ଆକ୍ଚୁଆଲି କୋଣାର୍କରେ, ଯୋଉଟାକି କୋଣାର୍କ ତାକୁ ପେହଚାନ ଦେଲା ଆମ ଦୁଇ ଜଣଙ୍କୁ। କୋଣାର୍କ ମାଲିକ ଆମ ଥିଲେ ସେତେବେଳେ ଟୁଟୁ ବାବୁ ଥିଲେ, ଏବେ ପାକୁ ମଧ୍ୟ ବହୁତ the best ମାଲିକ ହିସାବରେ କଣ୍ଟେମ୍ପୋରାରୀ ଦି ବଢ଼ିଆ ମାଲିକ।
ଭାଇ, ଯୋଉ ଆପଣ ଯୋଡ଼ି ଅଭିନୟ କଲେ ଯାତ୍ରାରେ, ଯାତ୍ରା ନାଟକ ପରେ ନାଟକ ଚାଲିଲା, ଆପଣ ଦି ଜଣ ତାପରେ କେବେ ଫିଲ୍ ହେଲା ଯେ ଯାଇ ଆମେ ଯେତିକି ବର୍ତ୍ତମାନ ରୋଜଗାର କରୁଛୁ, ଏଇଟା ବର୍ତ୍ତମାନ ଆମେ କାପାବୁଲ ହେଇଗଲୁଣୁ, ଯେ ସେତିକି ସକ୍ଷମ, ଆମେ ଆମ ଲକ୍ଷ୍ୟସ୍ଥଳରେ ପାଖାପାଖି ପହଞ୍ଚି ଗଲୁଣୁ, ଆମେ ଘର କରିପାରିବା, ଗାଡ଼ି କରିପାରିବା, ଯାହାଟା ମଣିଷ ଜୀବନର ଲକ୍ଷ୍ୟ ଆବଶ୍ୟକତା ଥାଏ?
Chances ଦେଲେ ବହୁତ ଆମକୁ। ସେଟା କୋଣାର୍କରେ ମିଳିଲା।
କୋଣାର୍କରୁ ମିଳିଗଲା।
କୋଣାର୍କ ନାଟରେ ମିଳିଲା।
ଆଚ୍ଛା, ଏମିତି କେବେ
ଶିବାନୀ ମଧ୍ୟ ଦେଇଥିଲା, କାରଣ ଶିବାନୀ ମୋ ପ୍ରଥମ ପେହଚାନ ଦେଲା, ଆପଣ ଜାଣିଥାନ୍ତୁ। ଶିବାନୀ ନାଟକ ଗୁଡ଼ା ସବୁ, କଥା ରହିଲା କହିବି ନାହିଁ, ବାସର ରାତି, ଚରିତ୍ରହୀନା, ମିଛ ସବାରେ ସତ କକେଇ ହେଲା। ତ ଶିବାନୀ 3 ବର୍ଷ ରହିଲି।
ଟୁନା ବାବୁ ବହୁତ ସେ ତାଙ୍କର ମାନେ ତାଙ୍କ ପାଇଁ ସେ ଶିବାନୀରେ ଗୋଟେ ମୁଁ ପ୍ରଥମ ପେହଚାନ ଲୋକ ଜାଣିଲେ। ଏବଂ ଟୁନା ସାରେ, ମୁକ୍ତିକାନ୍ତ ସାରେ, ଟୁନା ବାବୁ ଏବଂ ଟୁନା ସାରେ, ଏ ଦୁଇ ଜଣ ମୋତେ ଗୋଟେ ବ୍ରାଣ୍ଡ ଆଣିଦେଲେ। ଦୁଇ ଜଣ, ଶିବାନୀ ଗଣନାଟ୍ୟ ମାଲିକ ଏବଂ ମୁକ୍ତିକାନ୍ତ ନାୟକ ଟୁନା ସାର୍, ତାଙ୍କ ସେ ପୁରା ଏକଦମ ଡିଆରିଂଲି ମୋତେ ଚରିତ୍ର ଦେଲେ। ଚରିତ୍ର କାଟିବା ପାଇଁ ମଧ୍ୟ ସବୁ ଷ୍ଟାଫ୍ ଲାଗିଯାଇଥିଲେ। କଥା ରହିଲା କହିବି ନାହିଁ, ସେଇ ନାଟକରେ ହାଇଲାଇଟ୍ ହେଲି ଆଗ। ତାପରେ ବିନୟ ସାର୍ଙ୍କ ନାଟକ ଚରିତ୍ରହୀନା ଇଏ ସବୁ ପଡ଼ିଗଲା ସବୁ, କାଉଁରୀ କନ୍ୟା।
ତଥାପି ଆପଣ ଅଭିନୟ କରିଥିବେ ଆପଣଙ୍କ ଜୀବନ ଶ୍ରେଷ୍ଠ ନାଟକଟା, ଯୋଉଟା ଆପଣ ଆତ୍ମସନ୍ତୁଷ୍ଟି ଭଲ ଲାଗେ ଯେ ନାଇଁ ନା ଏଇଠି
ବହୁତ ନାଟକ ମୋତେ ଭଲ ଲାଗିଛି, ହାର୍ଟ ଟଚ୍ କରୁଛି, କିନ୍ତୁ the best ମୋତେ ଲାଗେ ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଲୋକ ମନେ ରଖିଛନ୍ତି। କିନ୍ତୁ ଏତେ ବର୍ଷ ବିତିଗଲା ଯାତ୍ରାରେ, ଆପଣ କହୁଛନ୍ତି 30 ବର୍ଷ ସମୟ ଆପଣ ଅତିବାହିତ କରିସାରିଲେଣି ଯାତ୍ରାରେ। ଆଜି 2025 ମସିହାରେ ଆପଣ ଯାତ୍ରାକୁ ଭବିଷ୍ୟତକୁ କୋଉଠି ଦେଖୁଛନ୍ତି?
ଶୁଣ, ଯାତ୍ରା ଆଗ ଅପେକ୍ଷା ଗୋଟେ ପରିବର୍ତ୍ତନ ଆସିଛି। ଆଗ ଅପେକ୍ଷା ଯାତ୍ରା ପାର୍ଟି କମ୍ ଥିଲା, ଏବେ ପାର୍ଟି ଅଧିକ ହେଇଗଲେ, କଳାକାର ଅଧିକ ହେଇଗଲେ, କମିଟି ଅଧିକ ହେଇଗଲା, ସବୁ କ୍ଷେତ୍ରରୁ ମଧ୍ୟ ଦରଦାମ କତରୁ ଆରମ୍ଭ କରି ସବୁ କିଛି ସବୁ ତ ବଢ଼ୁଛି। ଆଉ କ'ଣ ଆପଣ ଯଦି ଖାଲି କହିବେ ଯେ ଯାତ୍ରା ଜିନିଷ ଭିତ୍ତିକ ଜିନିଷ ବଢ଼ୁଛି, କ'ଣ ବିଲାତି କିଲୋ ବି ହେଉନି କ'ଣ 100 ଟଙ୍କା, କି ପରିବା ରେଟ୍ କ'ଣ ବଢ଼ୁନି, ମଜୁରୀ ରେଟ୍ ବି ବଢ଼ୁନି? ମାନେ ଗତାନୁଗତିକ ହିସାବରେ ଏଇଟା ତୃତୀୟ ଅର୍ଥନୀତି ହେବାକୁ ବାହାରୁଛି ଭାରତ ବର୍ତ୍ତମାନ ବିଶ୍ୱରେ ତୃତୀୟ ଅର୍ଥନୀତି ହେବାକୁ ଯାଉଛି। ତ ଜାଣିଥିବେ ଲୋକମାନଙ୍କ କତିର ସେଇ ହିସାବରେ ଲୋକମାନଙ୍କୁ ରୋଜଗାରକ୍ଷମ ହେଉଛନ୍ତି, ହେଇପାରିବେ, ହେବେ, ଆଉ ହେଲା ଭଳି ତାର ସେମିତି ଗୋଟେ ଆଟମସ୍ଫିୟର ହେଲେ ସେମାନେ ସୁରକ୍ଷିତ ମୋଡ଼ରେ ଯାଇକି ଯାତ୍ରା ଦେଖିବେ, ଭଲ ମନ୍ଦ କରିବେ। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ଯାତ୍ରାରେ ସମଥିଙ୍ଗ ମୋତେ ଲାଗୁଛି ଟିକେ ଅଳିଆ ଟ୍ରେଣ୍ଡ ଚାଲିଛି।
କୋଉ ଅଳିଆ?
ଅଳିଆ ଟ୍ରେଣ୍ଡ ସବୁ ଯାକ। ଆମ ସମୟରେ ତ ଏମିତି ନଥିଲା। ଆମ ସମୟ କ'ଣ ଥିଲା, ଯେତେବେଳେ ଯାତ୍ରାକୁ ଭଲ ପାଇବା ଦେଲେ, ଭଲ ପାଇକି ସେ ଚାଲିଲା। ଏବେ କାଁ ଭାଁ ନାଟକ ସବୁ ବାଜୁଛି, ଆଉ ଗୋଟେ ହାଇବ୍ରିଡ୍ ଟାଇପ୍ର ସବୁ ମାନେ ଯାତ୍ରା ଇଣ୍ଡଷ୍ଟ୍ରି ଭଳିଆ ଜିନିଷ ହେଇଗଲାଣି। ଆମେ କେଉଁ ପେଣ୍ଡାଲ କରୁଥିଲୁ? ଫୁଲ ପକା ଉଳା ହେଉଥିଲା, ଝାଲେରି ଥିଲା।
ଅର୍ଥନୀତି ବଦଳିଗଲା, ସେ ବଦଳିଗଲା।
ସେ ମୁଁ କହିସାରି ଟିକେ ଶୁଣ, ଏବେ ବି ସେ ଚାଲିବ।
ଆପଣ
ଏବେ ବି ଚାଲିବ। ତା ମୌଳିକତା, ସେଟା ଯାତ୍ରାର ମୌଳିକତା। ଆମେ ଇଏ ଚିକିମିକି ଲାଇଟ୍, ସେ ପେଣ୍ଡାଲ ହେନା ଟେନା ଇଏ କରି ପଇସା ଖର୍ଚ୍ଚ କରିବା କାହିଁକି? ହ୍ୱାଏ ମୋତେ କହିଲେ କେତେ ଖର୍ଚ୍ଚ ଆପଣ କରୁଛନ୍ତି?
ସେ ଉପରେ ଫୋକସ୍।
ଆମେ ସେଇ ଯାତ୍ରା କରିବୁ ନା ନାହିଁ? ହଁ, ଏବେ ଏଲଇଡି କରୁଛ, ଏଲଇଡି କରୁଛନ୍ତି।
ଆପଣ ଯାତ୍ରାରେ ଘୋଡ଼ା ଆଇଲେଣି, ରୋବୋଟ ଆଇଲେଣି, ବଡ଼ ମଣିଷ ବାହାରିଥିଲେ।
ସିଏ ଜିନିଷ ପେଣ୍ଡାଲ ତଳେ ସବୁ କିଛି। ମୁଁ କହିବା କଥା ଏଟା ହଉଛି କ'ଣ କହିଲ, ଏଟା ହଉଛି ମାନେ ଯେହେତୁ ଲୋକଙ୍କର ରୁଚି ପାଇଁ କିଛି କିଛି ଏଟା ଏକ୍ସଟ୍ରା ଆଇଟମ୍ କିଛି ମାନେ ଇଏ କରୁଛନ୍ତି କ'ଣ ନା ବିଜନେସଟାକୁ ବଢ଼େଇବା ପାଇଁ। ଏଟା କମର୍ସିଆଲ ଦୃଷ୍ଟିରୁ ଏଇ ଜିନିଷଟା ପଶିଯାଇଛି। ଖାଲି କ'ଣ ସେଇ ପଶୁଛନ୍ତି? ଖାଲି ହାତୀ, ଘୋଡ଼ା, ସେ ବାଘ, ଛେଳି, ସାପ, ମୁଁ କତୁରୁ ଆରମ୍ଭ କରି ବଲିଉଡ ଷ୍ଟାର କତୁରୁ ଆରମ୍ଭ କରି, ମୁଁ କହୁଛି ବଲିଉଡ ଷ୍ଟାର କତୁରୁ ଆରମ୍ଭ କରି ଫିଲ୍ମ, ସିରିଏଲ, ଡ୍ରାମା, ଯାତ୍ରା ଗୋଟେ ପ୍ଲାଟଫର୍ମ, ତମେ ସବୁ ୟୁଜ୍ କରିହେବ।
ନାଇଁ, ଦର୍ଶକମାନେ କହୁଥିଲେ ଆଗରୁ ବିନୋଦଙ୍କ କମ୍ପିଟିସନ ହଉଥିଲା ସୁଭାଷ ବେହେରା, ଗୌରବ ଦାସ, ଏଇ ଯୋଉ ୟାଙ୍କ ସହିତ। ଏଥର ଆପଣ ରୋବୋଟ ସହିତ କମ୍ପିଟିସନ କରିବେ, ଘୋଡ଼ା ସହିତ କମ୍ପିଟିସନ କରିବେ।
ସେ ଘୋଡ଼ା ହେଲେ ଆମ ହଁ, ନା, ଘୋଡ଼ା ହେଲେ ଆମେ କମ୍ପିଟିସନ କରିବୁନି।
ଆପଣଙ୍କୁ ଲାଗୁନି ସେ
କାହିଁକି କହିଲ? ଘୋଡ଼ା ହେଲେ ଆମ ନଅଙ୍କ ଦୁର୍ଭିକ୍ଷର ଶାଗୁଣା ଅଛି ସବୁ। ଆମେ ନଅଙ୍କ ଦୁର୍ଭିକ୍ଷରେ ଦେଖେଇଛୁ ସବୁ। ବର୍ତ୍ତମାନ ସେ ଶାଗୁଣା ଫାଗୁଣା କତୁରୁ ଆରମ୍ଭ କରିକି ସେ ପଚା ହାତ ଫାତ କତୁରୁ ଆରମ୍ଭ କରିକି ସେଟିଂ ହେଇଛି, ଗୁଡ଼ା ଏମିତି ଟାଇପ୍ର ସେଟିଂ କରାହେଇଛି।
ଯାତ୍ରାରେ ଏମିତି ମଝିରେ ମଝିରେ ଟିକେ ହୁଏ, ମଝିରେ ବଡ଼ ମଣିଷ ବାହାରିଲେ।
ଇଏ ହଁ, ଇଏ ତା ମାନେ ସେଟା ନୁହେଁ।
କୁକୁଡ଼ା, ସାପ, ବେଙ୍ଗ ଖିଆ ଗଲା। ସବୁ ପରେ
ମାନେ ସେ ମାନେ ଆଉ ଟିକେ ମୁଁ କହୁନି, ଏଟା ବିଜନେସଟାକୁ ଟିକେ ବୁମ୍ କରିବା ପାଇଁ ଏ ଜିନିଷ କରାଯାଏ। ହେଲେ ସେ ଗୋଟେ ହଁ ଗୋଟେ ଲାଗିବ ଗୋଟେ କ'ଣ ଯାତ୍ରା ଗୋଟେ ଘୋଡ଼ା ଚାଲୁଛି, ଯାତ୍ରା କ'ଣ ଗୋଟେ ସାପ ଆସିକି ଇଏ ହେଲାଣି, ଯାତ୍ରାରେ ଯାଦୁ ଚାଲିଲାଣି, ଯାତ୍ରାରେ କିଏ କାର୍ ଚଲେଇଲାଣି, କିଏ ବାଇକ୍ ନିସର ଫିସର ଇଏ ସବୁ ଟାଣିଲେଣି। ଏସବୁ କ'ଣ କହିଲେ, ଏସବୁ କ'ଣ କଳା ଚାତୁରୀ, କଳା ଜିନିଷ, ଏ ଏକ୍ସଟ୍ରା ଭାଗାଞ୍ଜା ଯେଉଁଟାକି ଟିକେ ଲୋକମାନଙ୍କୁ ମନୋରଞ୍ଜନ କରେ, ଏଇଟା ଭଲ ଲାଗିବା ପାଇଁ କରାଯାଏ।
ସବୁ ପରେ ବିନୋଦ ଭାଇ, ଯେ ଆପଣ ସିଧା ସିଧା କୁହନ୍ତୁ ଯେ 30 ବର୍ଷ ତଳେ ଆପଣ ଯେତେବେଳେ ଅଭିନୟ କରିବାକୁ ଆସିଥିଲେ, 30 ବର୍ଷ ପରେ ଯାତ୍ରା ଆଜି ଏଇଠି ଅଛି, ଆଉ 30 ବର୍ଷ ପରେ ଆପଣ ଯାତ୍ରାର ଭବିଷ୍ୟତ କ'ଣ ଦେଖୁଛନ୍ତି?
ଭବିଷ୍ୟତକୁ ଦେଖିଛି ବା କିଏ ହେଲା, କିନ୍ତୁ ମୁଁ ଯାହା କହିବି, ଆଉ ଓଡ଼ିଶାର ଏଣ୍ଟରଟେନମେଣ୍ଟ ମାଧ୍ୟମ କହିବାକୁ ଗଲେ ଯାତ୍ରାକୁ ବୁଝାଏ। ମୁଁ ଏତିକି ଖାଲି କହିଲି, ଆମେ ଆଗରୁ ଦେଖି ଆସିଥିଲୁ, ଏବେ ବି ଆମେ ଯେଉଁ ଭାବୁଛୁ ଯେଉଁ ଅଳିଆ, କିନ୍ତୁ ସିଏ ବି ଅଳିଆ ନୁହଁ।
କାହିଁକି ନା ଏଇଟା ଇଏ ଅଳିଆ ଦିନ ରହିବନି, କିନ୍ତୁ ଯାତ୍ରା ଥିବ।
ଯାତ୍ରା ରହିବ। ଲୋକ ଯୋଉ ଚର୍ଚ୍ଚା କରୁଛନ୍ତି ଯେ କହୁଛନ୍ତି
ବର୍ତ୍ତମାନ ସଂଶୋଧନର ସମୟ ଆସିଲାଣି, ଲୋକମାନେ ଜାଣିପାରିଲେଣି କ'ଣଟା ଅଳିଆ ହେଉଛି। ଆମେ କ'ଣ ସଚେତନ ହେଇନାହାନ୍ତି ଭାବୁଛନ୍ତି? ଆମେ ସବୁ ଜାଣିଛନ୍ତି, ଜନତା ସବୁ ଜାନତା।
ଆପଣ ତ ଆର ବର୍ଷ ମାନେ ଅଫ୍ ନେଇଥିଲେ, ଘରେ ରହିଲେ। ଆପଣ ଯୋଉ ବର୍ଷ ଅଫ୍ ନେଲେ ସେ ବର୍ଷ ବେଶୀ ସଂଘ ତିଆରି ହେଲା।
ହଁ।
ସଂଘ ସେଇ ବର୍ଷ, କଥା କହିସାରେ ବିନୋଦ ଭାଇ, ସଂଘ ସେଇ ବର୍ଷ ଜନ୍ମ ନେଲା ଯୋଉ ବର୍ଷ ଆପଣ ଘରେ ରହିଲେ।
ମୁଁ ଏଇ
ଅନ୍ୟ ଅଭିନେତା ଅଭିନେତ୍ରୀ ମାନେ ଯେହେତୁ ଯାତ୍ରାରେ ଅଭିନୟ କରୁଥିଲେ, ଦିନ ବେଳା ଶୋଇଲେ, ସଂଘକୁ ସେମାନେ ଏତେ ଦେଖିପାରୁନଥିବେ। କିନ୍ତୁ ଆପଣ ଚେଇଁକି ରହୁଥିଲେ, ଆପଣ କର୍ମମୟ ଜୀବନ ଭିତରେ ନଥିଲେ, ଆପଣ ସଂଘକୁ ଭାରି ଭଲ ଭାବେ ଦେଖିପାରୁଥିବେ ଘରୁ ରହିକି। ଆପଣ ଲାଗୁଥିଲା କୋଉ ସଂଘଟା ଭାରି ଶକ୍ତିଶାଳୀ ଥିଲା? ଆପଣ ତ କୋଉ ସଂଘରେ ନଥିଲେ, ଆପଣ ତ କଳାକାର ଭିତରେ ବି ନଥିଲେ।
ନାଇଁ ବେଟା, ସଂଘ ଆଗରୁ ଥିଲା, ସଂଘଟା ବହୁତ ଦିନ ଆଗରୁ ହେଇଛି, କଳାକାର ସଂଘ ଅଛି, ମାଲିକମାନଙ୍କ ସଂଘ ଅଛି, ଡ୍ୟାନ୍ସ ପିଲାମାନଙ୍କ ସଂଘ ଆଗରୁ ଥିଲା।
ମିଡ଼ିଆକୁ ଆସିନଥିଲା।
ସେମାନେ ଯେତେବେଳେ ଗୋଟେ ଅସୁବିଧା ଯେତେବେଳେ ଫେସ୍ ହୁଅନ୍ତି, ସମସ୍ତେ ଏକତ୍ରିତ ହୁଅନ୍ତି।
ଏବେ ତ ସବୁ ସଂଘ, ସିଙ୍ଗର ସଂଘ, ଡ୍ୟାନ୍ସର
ସଂଘ, ସେଇଭଳିଆ ଆଗରୁ ଥିଲା।
ସଂଘ ହବାଟା ଯାତ୍ରା ପାଇଁ ମଙ୍ଗଳମୟ ନା ମଙ୍ଗଳମୟ ନୁହଁ?
ସଂଘଟା ହବାଟା ଠିକ, କିନ୍ତୁ ସଂଘ କ'ଣ ଭାବୁଛନ୍ତି କି ସବୁ ଜିନିଷ ସୁଚାରୁ ରୂପ ହେଇପାରୁଛି? ପ୍ରତ୍ୟେକ ସଂଘ କଥା କହୁଛି, ପ୍ରତ୍ୟେକ ସଂଘର କାର୍ଯ୍ୟାନୁଷ୍ଠାନ ଏବଂ ସେମାନଙ୍କର ଭ୍ୟୁ ଲଙ୍ଗଜିଭିଟି ହେଉନି ଏବଂ ଆମେ ଯାହା କହୁଛୁ ତାହା ବି କରିପାରୁନାହାନ୍ତି।
ବିନୋଦ, ଆପଣଙ୍କ ସମୟରେ ଯେତେବେଳେ ଆପଣ କୋଣାର୍କରେ ଅଭିନୟ କରୁଥିଲେ, ସେଇ ସମୟରେ ଏକ୍ଜାକ୍ଟଲି ନାଟକ ଟେଲିଭିଜନ ମିଡ଼ିଆରେ ଆସିବା ଆରମ୍ଭ କଲା। କଉଡ଼ି ଖେଳ, ସିନ୍ଦୁର କହିବ ସ୍ୱାମୀ କାହାର, ଦୁଃଖ ଦେଇଗଲା ଦରଦ, ଏସବୁ ନାଟକ ଟେଲିଭିଜନ ମିଡ଼ିଆରେ ଆସିଲା। ଆଇଲା ପରେ ଯାତ୍ରାର ଚାହିଦା ଆଉ ଟିକେ ବଢ଼ିଲା, ଲୋକମାନେ ଲୋକାଦୃତ ହେଲା, ଲୋକ ମୁହଁକୁ ମନେ ରଖିଲେ ଆଉ ଚିହ୍ନିଲେ, ଇଏ ବିନୋଦ, ଇଏ ଦୈତାରୀ ପଣ୍ଡା, ଇଏ ଅମକ ସେ ସମକ, ଏସବୁ ଜିନିଷ ଆରମ୍ଭ ହେଲା। ତାପରେ ଏବେ ଗୋଟେ ସମୟ ଚାଲିଛି ଯେତେବେଳେ ଯାତ୍ରା ଟେଲିଭିଜନ ସୋସିଆଲ ମିଡ଼ିଆରେ ପହଞ୍ଚିଗଲା, ଲୋକ ସୋସିଆଲ ମିଡ଼ିଆକୁ ନେଇ ଟ୍ରେଣ୍ଡ କରୁଛନ୍ତି ଯାତ୍ରାକୁ। ଏ ଘଟଣା କେତେ ଶୁଭଙ୍କର, କେତେ ମଙ୍ଗଳମୟ ଯାତ୍ରା ପାଇଁ, କେତେ ଭଲ କଥା?
ବର୍ତ୍ତମାନ ଖୋଲିଦେଲା ବେଳକୁ ମୁଁ ଭାବୁଛି ଖାଲି ବେଶୀ ଖାଲି ସେ ଯାତ୍ରା କଥାଟା ଖାଲି ବାହାରୁଛି। ଫେସବୁକ୍ ଯେତେ ୟୁଟ୍ୟୁବ୍ ବାହାରିବେ, ମୁଁ ଭାବୁଛି ଇଏ ଅଧେ ଟୋଟାଲ ଏଇ ଏରିଆ ନେଇଯାଇଛନ୍ତି ବୋଧେ। ହେଲା, ସେ କାହିଁକି ନେଇଛନ୍ତି ମୁଁ କହୁ ଶୁଣ। ବେଶୀ ଗସିପିଂ ଏଇଠି ମିଳେ। ଗସିପିଂ ଜାଣିପାରୁଛନ୍ତି ତ? ଆଚ୍ଛା, ଟିଆରପି ନେବା ପାଇଁ ହେଲେ ମୁଁ ସମସ୍ତେ ପେଟ ପାଇଁ ନାଟକ କରୁଛନ୍ତି ଆଜ୍ଞା। ତ ସେମାନେ ଯଦି କିଏ କ'ଣ କରୁଛନ୍ତି, କୋଉ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ କରିକି ଆଣିକି ପକାଉଛନ୍ତି, ତାଙ୍କ ଗୋଟେ କମ୍ପିଟିସନ୍ ଚାଲୁନି କି?
କମ୍ପିଟିସନ୍ ଧାର କରାହେଉଛି ଆପଣମାନଙ୍କୁ।
ମୁଁ କହିଦେଉଛି। ଆଚ୍ଛା, ଏମିତି ଟାଇପ୍ର ଟାଇଟେଲ୍ ଦିଆହେଉଛି, ସେ ଟାଇଟେଲ୍ ଗୁଡ଼ା ଦେଖିଲେ ଲୋକ ଭାବିବେ ଇଏ କ'ଣ ହେଇଗଲା କିରି, କ'ଣଟା ହେଇଗଲା କିରି? ଆଉ ସେ ଟାଇଟଲ୍ଟା ସବୁ ଦ୍ୱିଅର୍ଥବୋଧକ ବି ହେଉଛି। ତେଣୁ ଏଗୁଡ଼ା ନିବୃତ୍ତ ରୁହନ୍ତୁ, ଭଲ ନୁହଁ, ଭଲ ନୁହଁ। ମୁଁ କହିବା କଥା, ଆମର ଭିତିରି କଥା କହିବା ଆଗରୁ ଠିକ୍ ଅଛି, ଆମେ କେମିତି ସଂଶୋଧନ ହେଇପାରିବା, କ'ଣଟା କଲେ କ'ଣ ହବ, ତାହାର ସମାଧାନର ବାଟ, ଏଗୁଡ଼ା ଯଦି କମେଣ୍ଟସ୍ ଦେଇକି ଇଏ କରନ୍ତେ ନା, କମେଣ୍ଟସ୍ ତମ ଘର, ତମ ଦ୍ୱାର, ତମ ବୁନିୟାଦି, ତମେ ଏମିତି, ତମେ ସେମିତି ହେଲେଣି। ଆରେ ତମେ ଯେଉଁମାନେ ଯେଉଁ କହୁଛ, ମାନେ ସେ ସବୁ କହିବା ପାଇଁ ରହିଛନ୍ତି। ଆଉ ସେଇ ଲୋକମାନେ ହେଉଛନ୍ତି ଆମର ସବୁଠାରୁ ବେଶୀ ବଡ଼ ଫ୍ୟାନ୍। ମୁଁ କହିଦେଉଛି, ଯେଉଁମାନେ କମେଣ୍ଟ ଦେଉନାହାନ୍ତି ସେମାନେ ପ୍ରଥମ ଫ୍ୟାନ୍ ଆମର।
ଆପଣ
କାହିଁ କହିଲେ ସେ ଯେଉଁ ଦେଖନ୍ତି ଖେଳିକି।
ନାଇଁ, ଆପଣ ସବୁ ଯାତ୍ରା ସବୁ ହିରୋଇନ୍ ମାନଙ୍କ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି, ତାଙ୍କ ରିଲ୍ସ ଚାଲିଛି, ଭିଡ଼ିଓ ଚାଲିଛି। ବେବିନା ବାପା, ଆପଣଙ୍କର ଆମେ କାହିଁ ଘରେ ରିଲ୍ସ କିଛି ଦେଖିନୁ? ମାନେ ଘରେ ଆପଣ ବର୍ଷେ ଆପଣ ରହିଲେ ପାଖାପାଖି ପୁରା ରିଲ୍ସ କରିପାରିଥାନ୍ତେ, ଭିଡ଼ିଓ ବନେଇଥାନ୍ତେ, ଏମିତି ପକେଇଥାନ୍ତେ। କାହିଁ କଲେନି? ଇଚ୍ଛା ନାହିଁ?
ଆମ ରୁଚି ସେଥିରେ ନାହିଁ ଆଜ୍ଞା। ଆମେ ଅଧିକ ସମୟ ଆସୁନା, ଯେତିକି ସମୟ ଆସୁ ଗୋଟେ ଗୁରୁତ୍ୱ ସମୟରେ ଆସୁ। ଆପଣଙ୍କୁ ଦେଖିବାକୁ ଭଲ ଲାଗିବ, ଗୋଟେ ଗ୍ୟାପ୍ ମେଣ୍ଟେନ୍ ଆମେ କରୁ। ଆଉ ରିଲ୍ସ ଆମେ ଟୋଟାଲ ଦୁଇ ଜଣ କରିବାକୁ ଭଲ ପାଉନା। ଆମକୁ କିଏ ଆପଣ ଦେଖିଥିବେ ରିଲ୍ସ ତ ନାଚିଲେ ଦୁନିଆ ଷ୍ଟାଇଲ୍ କରି ନାଚିଦେବୁ ଆମେ ଦୁଇ ଜଣ ଯାକ, ବୁଝିପାରିଲେ?
କହିଲି ବର୍ଷେ ଘରେ ରହିଲେ।
ହଁ, ବର୍ଷେ ନୁହଁ, ଟୋଟାଲ ଆମ ରିଲ୍ସ ପାଇବନି। ଯିଏ ରିଲ୍ସ କରିଥିବ
ଯୋଉ ବର୍ଷଟା ଘରେ ରହିଲେ ଲାଇଟ୍ ଫାଇଟ୍ କିଣି ପୁଳାଇ ନାଚିଥାନ୍ତେ, ଆଉ କ'ଣ 5000 ଖଣ୍ଡେ।
ତା ବି ନୁହଁ, ସିଏ ବି ସବୁ ଟୋଟାଲ ସଉକ ନୁହଁ।
ଜମା ଆମେ ଦେଖିବାକୁ ପାଇଲୁନି।
ମୁଁ ନାଇଁ, ମୁଁ ସେଟା ସବୁ କରୁ କେତେବେଳେ ମାଇଣ୍ଡ ରିଲାକ୍ସ ସମୟରେ କରିବାକୁ ପଡ଼େ। ତାପରେ ଆମେ ଗୋଟିଏ ବର୍ଷ ରହିଛୁ, ଲୋକ ଗୋଟିଏ ବର୍ଷ ଘର କାମ ପାଇଁ ଆମେ ତ ବ୍ୟସ୍ତ, ପ୍ରତ୍ୟେକ ଦିନ ହିଁ ଆମକୁ ଲାଗେ ସବୁ ଜିନିଷ, ସବୁ କାମ ଆମେ ସାରିବା କେମିତି, ଆମେ ସାରିଲେ ପୁଣି ଯାତ୍ରା ପାଟିକି ଯିବା, ସମୟ କେଉଁଠି ମିଳେ? ସେଠି ଓଲଟି ଯାତ୍ରା ପାଟିରେ ବରଂ ଫିଗର ହେବ, କିନ୍ତୁ ଘରେ ରହିଲେ ଓଲଟି ଭାଙ୍ଗି ପଡ଼ୁ ଆମେ। ଆମେ ଯେଉଁ ବର୍ଷ ଘରେ ରହିବୁ କାହିଁ ଭାଙ୍ଗୁ, ଆମେ ଘରେ ରେଷ୍ଟ ନେଉନା।
ଲୋକ କିନ୍ତୁ କ'ଣ କହିଲେ ବିନୋଦ ଭାଇ, କହିଲେ ଯେ ବିନୋଦ ଭାଇ ତ ବହୁତ ପଇସା ଦରମା ନେଇ, ସଫିସିଏଣ୍ଟ ପଇସା ଅଛି, ବର୍ଷେ 2 ବର୍ଷ ରହିଲେ କିଛି ଅସୁବିଧା ତାଙ୍କୁ ଫରକ ପଡ଼ିବନି, ସେଇଥିପାଇଁ ସେ ଘରେ ରହିଗଲେ।
ରହିଲେ। ମୋ ଆକାଉଣ୍ଟକୁ ମୋ ଇଏ ସବୁ ଦେଖିବ ଯାଅ, ମାନେ କହିବା କଥା ନୁହଁ ଯେ ସେ ମାନେ କହୁଛନ୍ତି, ମାନେ ଜିନିଷ ଗୁଡ଼ା ସବୁ କ'ଣ କହିଲ, ଅଜା ଘା ଦେଖି ହୁଏ ନା, ଦେଖେଇ ହୁଏ ନା। ଯେତେ ବଡ଼ ଧନୀ ବ୍ୟକ୍ତି ସିଏ ବି ଋଣରେ ଡୁବିଥିବ ଆଜ୍ଞା, ମ୍ୟାକ୍ସିମମ୍ ଏସବୁ ଥାଆନ୍ତି। କାହିଁକି କହିଲ? ଆମେ ତ କରିବୁ କଳାକାର ହେଲୁ, ଆଉ କଳାକାର ହେଇସାରିଲା ପରେ ତମେ ଯଦି ମେଣ୍ଟେନ୍ କରିବାକୁ ଚାହିଁବ, ତମେ ଯେତେବେଳେ କହିଲ ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ଚାହିଁବ, ତମେ ଯେତେବେଳେ ଚାଲି ଯାଉଥିବ, ଫିର ବିନୋଦ ଭାଇ ଏଇ ରୋଲ୍ କରୁଛି, ଇଏ କ'ଣ ଯାଉଛି କ'ଣ ବାଇକ୍ରେ ବସିକି ଗୋଟେ କାର୍ରେ କରିବ। ବିନୋଦ ଭାଇ କେଉଁଠି ରହୁଛୁ କିରେ? ଏ ଭଲ କଳାକାର ଗୋଟେ, ଭଲ ଲାଗୁଛି, କେଉଁଠି ରହୁଛୁ କିରେ? କ'ଣ ଆଜବେଷ୍ଟ ଘରେ ରହୁଛି, କ'ଣ ଏତେ ପଇସା ଗୋଟେ କୋଠା କରିପାରୁନି? କୋଠା କଲୁ, ହେଳା ଖର୍ଚ୍ଚ। ମାନେ ଏଇ ଟାଇପ୍ର ଆମ୍ବିସନ୍ ଦେଖ, ଆମ ଷ୍ଟାଟସ୍ ମେଣ୍ଟେନ୍ ସାଙ୍ଗକୁ ମଧ୍ୟ ଲୋକ ମୋର ଇଏ ବଢ଼ିବ। ପ୍ଲସ୍ ମାଇନସ୍ ଇକ୍ୱାଲ୍ ହେଇସାରିଲା ପରେ କଥା ଅନ୍ତ ନାହିଁ।
ଚାହିଦା ଆବଶ୍ୟକତା ଦୁଇଟା ଜିନିଷ ଅନ୍ତ ନାହିଁ,
ତମେ ଆଜିକାଲି ଦୁନିଆ ଦେଖ, ମାସକୁ କେତେ ଖର୍ଚ୍ଚ ହେଉଛି ଦେଖିବ, ଯଦି ଗୋଟେ ଷ୍ଟାଟସ୍ ମେଣ୍ଟେନ୍ ଆବାଗ ହେଇଯିବ। ତମେ ଏତେ ପଇସା ପାଉଛୁ, ଭଲ ମନ୍ଦ ପାଉଛି, ହେନା ଟେନା ହେଉଛି, ଇଏ ପାଉଛି, ଇଏ କେତେ ବର୍ଷ ହେଲା ପାଉଛି, ଆଉ ଯେଉଁ ବର୍ଷ ହେଲା ପାଇଲା ସେବେଠାରୁ ଷ୍ଟାଟସ୍ ମେଣ୍ଟେନ୍ କରି କରିବାକୁ ପଡ଼ିଲା।
ସବୁ ପରେ ଏବେ ଯଦି ଦରମା ମିଳୁଛି ଖୁସି ଅଛନ୍ତି ନା ଆହୁରି ଆବଶ୍ୟକ ଅଛି?
ମୁଁ ଦରମା ଉପରୁ ତମେ ଯେତେବେଳେ କାହିଁ ମୁଁ ଦରମା ଉପରୁ କାହିଁ ଇଏ କରେନି, କାହିଁ କହିଲ? ପଇସା ଆମ ପାଇଁ ଖଟିବା ପାଇଁ ପଇସା ଦରକାର। ଆମର ଯେତିକି ରେମୁନେରେସନ୍ ହେବ, ଆମେ ଯେତିକି ଆମ ଦୁଇ ପାଇଁ ଯେତିକି ସେତିକି, ଆଉ ଅଧିକ ଆମେ କେବେ ବି ଆଶା କରୁନାହୁଁ, ଏତିକି ଖାଲି ତମେ ଜାଣିଥାଅ।
ଯେତିକି ବି ଦରମା ମିଳେ, ଯେତିକି ପଇସା ଆସେ, ବେଶୀ ହକଦାରୀ କାହା ବେବିନା ପରେ ନା ଆପଣଙ୍କର ଥାଏ?
ନାଇଁ, ଆମେ ଦୁଇ ଜଣ ହେଉଛୁ ଇଏ, ଆମେ କେବେ ପଇସାଟୁ କେବେ ଆମେ ଡାଇଭର୍ସିଫିକେସନ୍ କରୁନୁ, ଏତିକି କଥା। ତେଣୁ ଆମେ କହିମିନି ମୋ ଦରମା ଏତିକି, ତା ଦରମା ଏତିକି, ଯେତେବେଳେ ଆମେ କେହି କହୁନା, କାହିଁକିନା ବେବିର ମୋର ଦରମା ସବୁବେଳେ ଆମର ଗୋଟିଏ ହେଇକି ଥାଏ।
ଏ କଥା ପଚାରିବାର ମୋ ଉଦ୍ଦେଶ୍ୟ ଥିଲା ଯେ ଯଦି ଭବିଷ୍ୟତରେ କେଉଁ ଯାତ୍ରା ପାର୍ଟିର ମାଲିକ କହନ୍ତି ବେବିନା ବାପାଙ୍କୁ ଆଉ ଗୋଟେ ପାର୍ଟିରେ ଅଧିକ ପଇସାରେ ଅଫର୍ ଦେଲେ କି ବେବିନା ତମେ ଏକୁଟିଆ ଆମ ପାର୍ଟିରେ ଅଭିନୟ କରିବ, ମୁଁ ସେଇ କଥା ପଚାରୁଛି, ବିନୋଦ ଭାଇଙ୍କ ଆଉ ଗୋଟେ ପାର୍ଟିରେ ଆସିଲା ଆଉ ଟିକେ ଅଧିକା ଅଫରରେ, ଆପଣମାନଙ୍କ ପାଇଁ ପଇସା ମ୍ୟାଟର କରେନି, ଯୋଡ଼ି ଯୋଉଠିକି ଯିବେ ଆପଣଙ୍କ ପ୍ରିନ୍ସିପଲଟା ମୁଖ୍ୟ।
ସେଟା ହବନି, ସେମିତି ହବନି। ହଁ,
ଯେ ମୁଁ
କାହିଁକି କହୁଛି, ଆମେ ତ ଆମ ଭବିଷ୍ୟତ ବି ଦେଖିଲେ, ଆମ ଦୁଇ ଜଣ ଭିତରୁ ଆଇଦର ଅର କିଏ ବି ଯଦି କିଏ ଘର ପରିବାର ସମ୍ଭାଳିଲା, ଆମେ ଯାତ୍ରା ମୁଁ ସମ୍ଭାଳି ଦେବି। ଆଉ ବେବି ତ ସମ୍ଭାଳିବାର ଘର, ସିଏ ଏତେ ଇଏ ହେଇଗଲାଣି ଯେ ଘର ପ୍ରତି ତାର ସ୍ନେହ, ଆମେ ତ ହୋମ୍ ସିକ୍, ଘର ତ ଘରକୁ ସୁନ୍ଦର ଅଛି, କିଏ ଘରଣୀ ଥିଲେ। ବେବି ହେଉଛି ଗୋଟେ ଘରଣୀ ଏବଂ ସୁଗୃହିଣୀ ମଧ୍ୟ, ଏତି ଜାଣିଥାଅ। ଓଭର ପ୍ଲିଜ୍ ତା ରୋଷେଇ ବାସ, ହଁ, ଭଲ ମନ୍ଦ ଇଏରେ, ଆଉ ତାର କେତେଟା ବହୁତ ବଢ଼ିଆ ଜିନିଷ ରହିଛି ବେବି ପାଖରେ ରହିଛି, ଯେଉଁଟା ସେ ଘର ପାଇଁ ସିଏ ରହିଲେ ମୋ ଘର ସଜାଡ଼ି ଦେବ। ସଜାଡ଼ି ଦେବ ମିନ୍ସ ମାନେ ମୋ ପିଲାମାନେ ପାଠ ପଢ଼ିବେ ଆଜ୍ଞା। ଆମେ ସିନା ଭବିଷ୍ୟତ କରିଦେଲେ, ମୋ ଦୁଇଟା ପିଲାଙ୍କ ଭବିଷ୍ୟତ ସେମାନେ ଆଙ୍ଗୁଳି ଟେକି ଦେବେନି ତ, ବାପା ମା ତାଙ୍କ ଭବିଷ୍ୟତ ତିଆରି କରିଦେଲେ, ଆମ ତ ଆମେ କରିଦେଲୁ, ଆପଣଙ୍କ ପାଇଁ ଯାହା କରିବା କଥା କରିଦେଲୁ, ଫିର୍ ବି ଯାହା କରିବାର ଅଛି ମଧ୍ୟ ସମ୍ଭବ, ମୁଁ କହୁନି ଯେପର୍ଯ୍ୟନ୍ତ ତା ନିର୍ଦ୍ଦେଶ ଥିବ ଆମେ ବାଟିକି ରଖିପାରିବିନି କେହି। ସିଏ ଯେତେବେଳେ ନିର୍ଦ୍ଦେଶ ଦେବ ମୁଁ ଆପଣଙ୍କ କତିରେ ଠିଆ ହେବି ଆସିକି।
ଯଦି ଆଜି ବିନୋଦ ଭାଇଙ୍କ କଥା ଟିକେ ଅଲଗାରେ ଚର୍ଚ୍ଚା ବେବିନା ଉପରେ ଏତେ ହେଲାଣି, ଆଉ ବିନୋଦ ବେବିନା ଏ ଦୁଇଟା ନାଁ ଯୋଡ଼ା ଯୋଡ଼ି ନହେଲେ ପାଖାପାଖି ବିନୋଦ ଭାଇ ବି ଅସମ୍ପୂର୍ଣ୍ଣ, ବେବିନା ବି ଅସମ୍ପୂର୍ଣ୍ଣ। ଆମେ ବେବିନା ବାପାଙ୍କୁ ଟିକେ ମନେ ପକେଇବା, ଆପଣଙ୍କ ଫୋନ୍ରେ ଟିକେ କଲ୍ କରନ୍ତୁ, ଆମେ ତାଙ୍କ ସହିତ କଥା ହେବା, ଗୋଟେ ଇଣ୍ଟରେଷ୍ଟିଂ ଟିକେ ଏପିସୋଡ଼ଟାକୁ ବନେଇବା, କଥା ଟିକେ ଅଲଗା କରିବା। ହଁ, ଟିକେ କଥା ହେବା।
ମୁଁ ବି ଚାହୁଁଛି ସେ ବି ତମ ସହିତ
ଯେ ଇଏ ତାରପୁର ଗଣନାଟ୍ୟରୁ ଆରମ୍ଭ ହେଇଥିବା ଏ ପ୍ରେମ ଆଜି ପର୍ଯ୍ୟନ୍ତ କେତେ କନେକ୍ଟେଡ୍ ହେଇକି ଅଛି, ବିନୋଦ ଭାଇ କେତେ ବେବିନା ବାବାକୁ ଚିହ୍ନିଛନ୍ତି, ଏଠି ଦର୍ଶକମାନେ ବି ଟିକେ ଦେଖିବେ, ଏ କଥା ଟିକେ ଅଲଗା ଲାଗିବ।
ହଁ ବେବି, ଟିକେ କଥା ହବ ଟିକେ, ସମସ୍ତେ ଶୁଣିବାକୁ ଚାହୁଁଛନ୍ତି, କ'ଣ ପଚାରିବ?
ବେବିନା ନମସ୍କାର।
ନମସ୍କାର।
ଆଜି ଭାଇ ଅଛନ୍ତି ଆମର କଥା ଟିକେ ଅଲଗାରେ, ତ ଭାଇଙ୍କଠାରୁ ଆମେ ବହୁତ ଅଲଗା ଅଲଗା କଥା ବି ଜାଣିଲୁ, ଆଉ ଜାଣିଲୁ ଯେ ଏ ଅଲଗା ଲଭ୍ ଷ୍ଟୋରି ବି ତାରପୁର ଗଣନାଟ୍ୟରୁ ଆରମ୍ଭ ହୋଇ ଶ୍ରୀ ଜଗନ୍ନାଥ ଗଣନାଟ୍ୟରେ ବାହାଘର ରୂପ ନେଲା। ତାପରେ ତ ଅନେକ ଅନେକ କଥା ଘଟିଛି, କିନ୍ତୁ ମୋର କାହିଁକି ନାଇଁ ଆପଣ, ମୁଁ ନିଜେ ଗୋଟେ ପୁଅଟେ ହେଲେ ବି ମୋର ପୁଅ ପିଲାଙ୍କ ଉପରେ ଭାରି ଡାଉଟ୍। ବିନୋଦ ଭାଇଙ୍କର ଭିତରେ ଭଲ ପାଇବା କେତେ ଅଛି ଆମେ ଆଜି ଟିଭିରେ ପରୀକ୍ଷା କରିଦେବା, ଲୋକ ଦେଖନ୍ତୁ ଭାଇ କେତେ ସତ ମିଛ କହୁଛନ୍ତି। ତାରପୁରରୁ ଯେଉଁ ଲଭ୍ ଷ୍ଟୋରିଟା ତିଆରି ହେଇଥିଲା ଆଜି କେତେ ମାତ୍ରାରେ ସଠିକ୍ ଅଛି, ମୁଁ କିଛି ପ୍ରଶ୍ନ ପଚାରିବି ତାଙ୍କୁ, ତାର ସଠିକ୍ ଉତ୍ତର ମୁଁ ଆପଣଙ୍କ ଠାରୁ ଜାଣିବି। ଲାଇନ୍ରେ ଥିବେ, ମୁଁ ଯେତେବେଳେ ପଚାରିବି ତାର ଆନ୍ସର ଟିକେ ଟିକେ ଦେବେ। କ'ଣ କହୁଛନ୍ତି ଅପା? କ'ଣ ପିନ୍ଧିବାକୁ ଭଲ ପାଆନ୍ତି ଶାଢ଼ୀ ଉପରେ ହେଲେ, କେଉଁ କଲର୍ ଶାଢ଼ୀ ତାଙ୍କ ଫେଭରାଇଟ୍?
ତାର ରେଡ୍ ଆଣ୍ଡ ବ୍ଲାକ୍।
ଅପା, ଏଇ ଯେଉଁ ଶାଢ଼ୀ କେଉଁ କଲର୍ ଫେଭରାଇଟ୍ ତମର?
ମୋର ବ୍ଲାକ୍ ହ୍ୱାଇଟ୍।
ଏଇଠି ବିନୋଦ ଭାଇ ପାଉଛନ୍ତି 50 ମାର୍କ, କାହିଁକିନା ସେ କହିଛନ୍ତି ରେଡ୍ ଆଉ ବ୍ଲାକ୍, ତମର ବ୍ଲାକ୍ ଆଉ ହ୍ୱାଇଟ୍। କ'ଣ ଭାଇ? ହଉ, ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ମୁଁ ଯାଉଛି। ଅପା କ'ଣ ଖାଇବାକୁ ଭଲ ପାଆନ୍ତି? କ'ଣ ଖାଇବାକୁ ବେବିନା ଅପା ଭଲ ପାଆନ୍ତି?
ମାନେ ସବୁଠାରୁ the best ଆମ୍ବ ମୋତେ ଲାଗେ।
ଠିକ୍ ଅଛି ଅପା, ମୁଁ ଭାଇକି ପଚାରିଲି ଯେ ବେବିନା ଅପା କ'ଣ ଖାଇବାକୁ ଭଲ ପାଆନ୍ତି। ସତରେ ତମେ କ'ଣ ଖାଇବାକୁ ଭଲ ପାଅ?
ଚିତଉ ପିଠା। ଆଉ ମଟନ ଭଲ ପାଏ ଟିକେ ଟିକେ, ଆଉ ମାଛ। କଣ ଭାଇ କହୁଛନ୍ତି?
ଭାଇ କହନ୍ତି ଆମ୍ବ।
ଆମ୍ବ ତ ଖାଏ, ସେଟା ଗୋଟେ ସିଜନ ବାଇ ଜିନିଷ ନା।
ହଁ, ଫଳ ଉପରେ ଆମ୍ବ।
ଫଳ ଉପରେ।
ହଁ, ଫଳ ଉପରେ ଆମ୍ବ।
ହଁ, ଠିକ୍ ଅଛି, ମୁଁ କହୁଛି। ଆଉ ପରବର୍ତ୍ତୀ ପ୍ରଶ୍ନ ବି ଅଛି। ବେବିନା ପାଇଁ ଭଲ ରୋଷେଇ କ'ଣ କରନ୍ତି ଯୋଉଟା ବିନୋଦ ଖାଇବାକୁ ଭଲ ପାଆନ୍ତି, ବେବିନା ପାଇଁ ଭଲ କରନ୍ତି ସେଇଟାକୁ?
ଭଲ କରେ। ମୁଁ ତାକୁ କହେ ଦେଶୀ ଚିକେନଟି ମୋର ପ୍ରିୟ ହେଲା। ସେ ଆମିଷ ଯେକୌଣସି ତରକାରୀ କରେ, ସେ ଆଇଦର ମଟନ୍ ହଉ କି ଚିକେନ୍ ହଉ କି ମାନେ କଙ୍କଡ଼ା ତରକାରୀ ହଉ, ହେଲା, ସେ ସବୁ ମାଷ୍ଟର ସେଥିରେ।
ଆଚ୍ଛା ଅପା, କୋଉ ଆଇଟମଟା ଆପଣ ଭଲ ରୋଷେଇ କରନ୍ତି ଆଉ ବିନୋଦ ସେଇଟା ଖାଇବାକୁ ଭଲ ପାଆନ୍ତି ଭାରି?
କଙ୍କଡ଼ା ଆଉ ଯୋଉ ମନେକର ଚକୁଳି ପିଠା, ଆଉ ସେ ତ ଚିକେନ ମଟନ ଖାଇବାକୁ ଭଲ ପାଆନ୍ତିନି, ମାଛ। ଆଉ
ଦେଶୀ ଚିକେନ ଖାଆନ୍ତି କାଳେ?
ହଁ, ଦେଶୀ ଚିକେନ ଖାଏ।
ଆଚ୍ଛା।
ସେ ବ୍ରଏଲର ଆଉ ମଟନ ଖାଆନ୍ତି ନାହିଁ।
ଆଚ୍ଛା।
କଙ୍କଡ଼ା ଭଲ କି ମୁଁ ଟିକେ ରାନ୍ଧିଲେ।
ଉଭୟଙ୍କ ମାନେ ହଁ, ଉଭୟଙ୍କ କଥା ଭାଇ ସମାନ ଅଛି, କିନ୍ତୁ ବୁଲେଇ ବୁଲେଇ ଚାଲିଛି ଆଉ।
ମଣ୍ଡା ପିଠା।
ହଁ,
ସବୁ।
ମୁଁ କଣ ସବୁ କଥା କହିପାରୁଛି? ମୁଁ ଆଉ ତମ ଗୋଟେ ଗୋଟେ କହିଲେ କଣ, ମୁଁ ତ ଥୋଡ଼େ ଖଣ୍ଡ କହିଦେବି ଯାହା ଭଲ ପାଇବି।
ଠିକ୍ ଅଛି, ତାହେଲେ ଶେଷ ପ୍ରଶ୍ନ ରହିବ ମୋର ବିନୋଦ ଭାଇକି। ଆପଣ ଫାଷ୍ଟ ଗିଫ୍ଟ କେବେ ଅପା ଦେଇଥିଲେ? ଆପଣ କେବେ ଫାଷ୍ଟ ଗିଫ୍ଟ ତାଙ୍କୁ ଦେଇଥିଲେ? ଯେତେବେଳେ ଲଭ୍ ମ୍ୟାରେଜ ହେଲା କି ତା ପୂର୍ବରୁ ଗିଫ୍ଟ ଗୋଟେ କ'ଣ ଦେଇଥିବେ, ଗୋଟେ କେତେବେଳେ କେମିତି ଗୋଟେ ଗିଫ୍ଟ କ'ଣ ଦେଇଥିବେ?
ଆମେ ଗିଫ୍ଟ ଫିଫ୍ଟ କେହି ଦେଇନୁ, ଏଇଟା ନୂଆ ଜିନିଷ।
କେବେ ଦେଇନାହାନ୍ତି? ହଉ, ମୁଁ ଅପାକୁ ତାହେଲେ ପଚାରିଦିଏ। ବେବିନା ଅପା, ଶେଷ ପ୍ରଶ୍ନ। ଏଇ ଯୋଉ ଏତେ ଦିନ ଭିତରେ ଭାଇ ଆପଣଙ୍କୁ ଫାଷ୍ଟ ଗିଫ୍ଟ କେବେ କିଣି ଦେଇଥିଲେ କି ଆପଣ କେବେ ଫାଷ୍ଟ ଭାଇ ଗିଫ୍ଟ କିଣି ଦେଇଥିଲେ?
ପ୍ରଥମ ଗିଫ୍ଟ କହିବାକୁ ଗଲେ ସେ ନୂଆ ବର୍ଷ ଗୋଟେ ଗ୍ରିଟିଂସ୍ ଦେଇଥିଲେ, ଆଗରୁ ଯୋଉ ଗ୍ରିଟିଂସ୍ ବାହାରୁଥିଲା।
ହଁ ହଁ ହଁ
ସେଇଟା ପ୍ରଥମ ଗିଫ୍ଟ କରିଥିଲେ। ଏମିତି ଭାଇକି ମୁଁ ଅନେକ ଗିଫ୍ଟ କରେ, ସେ ମତେ କମ କର।
ଠିକ ଅଛି, ଠିକ ଅଛି, ଠିକ ଅଛି ଅପା, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ମୁଁ କିନ୍ତୁ ଭାଇ ଗୋଟେ କଥା ସିଓର ହେଲି, ଅପାର ଭଲ ପାଇବା ଟିକେ ଅଧିକ ତମଠାରୁ। ଅପା ପୁରା ସବୁ ଗୋଟା ଗୋଟା ଗ୍ରିଟିଂସ୍ ଦେଇଥିଲେ, ଆଉ ମୁଁ ଅପା ଅଧିକା ଗିଫ୍ଟ କିଣି ଦିଅନ୍ତି।
ଗିଫ୍ଟ କ'ଣ, ସେ ଗିଫ୍ଟ କ'ଣ, ସେଟା କିଏ ମନେ ରଖୁଛି?
ଭାଇ, ଆମର ଶୋ ସିନା କଥା ଟିକେ ଅଲଗା, ଆପଣ ମଣିଷ ଟିକେ ଅଲଗା।
ହଁ, କଥା।
ତାହେଲେ ଅଲଗା ମଣିଷ ପାଇଁ ଆଉ ଟିକେ ଅଲଗା କଥା ଅଛି। ଆମେ ଗୋଟେ, ଆପଣ ତ ଏତେ ଡାଇଲଗ ଆମେ ଶୁଣିଛୁ, ଡାଇଲଗ ଗୁଡ଼ାକ ଏତେ ସ୍ପିଡରେ ଆପଣ ଯେଉଁ କରିକି ଯାଆନ୍ତି, ମୁଁ ଆଜି ପର୍ଯ୍ୟନ୍ତ ଭାବୁଥିଲି ଯେ ଯେଉଁ ବିନୋଦ ଭାଇ କାହିଁକି ଆକ୍ସନ ହିରୋ କହନ୍ତି, କିନ୍ତୁ ଆଜି ସିଓର ହେଇଗଲି ଯେଉଁ ବଲିଉଡରେ ଯାଇ ଆପଣ 3 ମାସ ବୁଲିକି ଆଇଥିଲେ, ଛାପଟି ଆଣିକି ଆଇଛନ୍ତି। ସେଇଆ ସତ ନା ନାଇଁ ଭାଇ? ସତ।
ସତ।
ମୁଁ ଆପଣଙ୍କୁ କିଛି କିଛି ନାଁ କହିବି, ଆପଣଙ୍କ ତା ଦେହରୁ ଆପଣଙ୍କ ପସନ୍ଦରେ ବାଛିବାକୁ ହବ, ଆଉ ଭାରି ସ୍ପିଡ।
ନା, ସ୍ପିଡ କ'ଣ, ତମ ଇଏ ତ ତମେ ଯଦି ମୋ କହିବ ଏକା ସାଙ୍ଗରେ ମୋର ପସନ୍ଦ ଥିବ ଦି ତିନି ଜଣଙ୍କୁ, ତମେ କହିବ ତା ଭିତରୁ।
ତାହେଲେ ABC କରିଦେବେ, 1 2 3 କରିଦେବେ।
ଏମିତି କଲେ ହବ।
ହଁ, ପ୍ରଶ୍ନ ନମ୍ବର 1, ପ୍ରତାପ, ସୁଭାଷ ବେହେରା, ଗୌରଦାସ।
ପ୍ରତାପ।
ପ୍ରତାପ ଭାଇ। ଆଉ ତିନିଟା ନାଁ ମୁଁ କହିବି, କିଶୋର ଖଣ୍ଡୁଆଳ, ହର ବାରିକ, ଅନନ୍ତ ଓଝା।
ଅନନ୍ତ ଓଝା।
ପାକୁ ବାବୁ, ଟୁନା ବାବୁ, ସୌମ୍ୟ ବାବୁ।
ପାକୁ ବାବୁ।
ଯାତ୍ରା, ସିନେମା, ସିରିଏଲ।
ଯାତ୍ରା।
ବେବିନା, ମିଟୁନା, ନଳିନୀ, ଜୁଲି ପଣ୍ଡା।
ବେବିନା।
ଠିକ୍ ଅଛି, ଦର୍ଶକମାନେ ଆପଣଙ୍କର ଯେଉଁ ପସନ୍ଦର ଧାରାକୁ ପାଖାପାଖି ଗ୍ରହଣ କରିନେଇଥିବେ। ପରେ ପରେ ମୁଁ କିଛି ଜଣଙ୍କ ନାଁ କହିବି, ଆପଣ ତାକୁ ସର୍ଟରେ ତାଙ୍କ ବିଷୟରେ ଗୋଟିଏ ପଦରେ କହିବେ। ଅନନ୍ତ ଓଝା।
ଆମ ଓଡ଼ିଶାର ବହୁ ସଂଖ୍ୟକ ଲୋକଙ୍କର ପ୍ରିୟ ଭାଜନ ଏବଂ ଆଗଧାଡ଼ିର ରାଇଟର।
ବେବିନା।
ଇଏ ଚରିତ୍ର ଏମିତି ଚରିତ୍ର ଯେଉଁଟାକି କମେଡ଼ି, ନେଗେଟିଭ୍ ଆଣ୍ଡ ପଜିଟିଭ୍, ଏ ତିନିଟା ଯାକ କରିକି ସେଇ ଜାଗା ନେଇ ପହଞ୍ଚେଇ ଦେବ।
ଦୈତାରୀ ପଣ୍ଡା।
ମୋ ପସନ୍ଦର ସବୁଠାରୁ, ମାନେ ଯେଉଁଟାକି ମୋ ହୃଦୟର କଳାକାର।
ଯାହା ବିନୋଦ ଭାଇ, ଏ ତ ଥିଲା ଆମର ପ୍ରଶ୍ନ, କିନ୍ତୁ ଆମ ଅଳଙ୍କାର କଥା ଟିକେ ଅଲଗା, ଆଉ କିଛି କିଛି ନୂଆ କଥା ଅଛି। ଯେମିତିକି ଯେତେବେଳେ ଆପଣଙ୍କର କଳାକାରମାନେ ଆମ ପାଖକୁ ଆସନ୍ତି, ତା ପୂର୍ବରୁ ଦର୍ଶକମାନେ ଡିମାଣ୍ଡ କରିଥାନ୍ତି ଆଉ ତାଙ୍କ ମନରେ କିଛି କିଛି ପ୍ରଶ୍ନ ଥାଏ। ଖାଲି ପ୍ରଶ୍ନ ଆମର ନଥାଏ, ଦର୍ଶକମାନେ ସେମାନଙ୍କ ସିଧାସଳଖ ପ୍ରଶ୍ନ ମୋବାଇଲ ମାଧ୍ୟମରେ ଆମକୁ ପଠାନ୍ତି ହ୍ୱାଟ୍ସଆପ୍ ଜରିଆରେ। ତ ଦର୍ଶକ ବନ୍ଧୁ, ଏଠି କହିବି, ଯଦି ଆପଣ ଆପଣଙ୍କର ପ୍ରିୟର କଳାକାରମାନଙ୍କୁ ତାଙ୍କ ଆପଣଙ୍କ ନିଜର ମନର କଥା ପ୍ରଶ୍ନ ଆକାରରେ ପଚାରିବାକୁ ଚାହୁଁଛନ୍ତି, ବାସ୍ ନିଜର ମୋବାଇଲ ଫୋନ୍ ଉଠାନ୍ତୁ, ତଳେ ଦିଆଯାଇଥିବା ନମ୍ବରରେ ଆପଣଙ୍କ ଭିଡ଼ିଓ, କ'ଣ ପଚାରିବାକୁ ଚାହୁଁଛନ୍ତି, ନିଜ ନାଁ, କାହାକୁ ପଚାରିବାକୁ ଚାହୁଁଛନ୍ତି, ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଆମେ ଆପଣଙ୍କ ପ୍ରଶ୍ନକୁ ସିଧାସଳଖ ଆପଣଙ୍କ ପ୍ରିୟର କଳାକାରମାନଙ୍କୁ ପଚାରିବୁ ଅଳଙ୍କାର କଥା ଟିକେ ଅଲଗାରେ। ସେହି କ୍ରମରେ ଯେଉଁ ଦର୍ଶକ ବନ୍ଧୁମାନେ ଆପଣଙ୍କୁ ସେମାନଙ୍କ ମନର କଥା ପ୍ରଶ୍ନ ଆକାରରେ ପଚାରିଛନ୍ତି, ସେ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରହିବ, ଆପଣ ତାର ଯଥାୋଚିତ ଉତ୍ତର ଦେବେ ବୋଲି ମୋର ଆଶା ବିଶ୍ୱାସ ଅଛି। ତାହେଲେ ବିନୋଦ ଭାଇ, ଦର୍ଶକମାନଙ୍କ ପ୍ରଶ୍ନ ଆପଣଙ୍କ ପାଇଁ କ'ଣ ଅଛି ଦେଖିବା ମୋବାଇଲ ସ୍କ୍ରିନ୍ରେ, ନିଅନ୍ତୁ।
ନମସ୍କାର ବିନୋଦ ଭାଇ, ମୁଁ ମୁନ୍ନା ପ୍ରଧାନ କେନ୍ଦ୍ରାପଡ଼ାରୁ। ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ ରହିବ। ଆପଣ ଯାତ୍ରାରେ ବହୁତ ଦିନ ହେବ କ୍ୟାରିୟର କଲେଣି, ଆପଣ ଯାତ୍ରାରେ ହାଏଷ୍ଟ ପେଡ୍ ଆର୍ଟିଷ୍ଟ ହିସାବରେ ଗଣତି ହେଉଛନ୍ତି। ସିନେମା ଆଉ ସିରିଏଲରୁ ଯେଉଁମାନେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ସେମାନେ ବି ଆପଣଙ୍କର ପାଖାପାଖି ପେମେଣ୍ଟ ନେଉଛନ୍ତି। ତ ଆକୁ ନେଇକି ଆପଣଙ୍କର କେବେ ଈର୍ଷା ହେଇନି?
ମୁନ୍ନା ବାବୁ ନମସ୍କାର। ଯାହା ଭଲ କଥା ଗୋଟେ କହିଲେ, କିନ୍ତୁ ଏ ଜିନିଷ ପ୍ରତି ଆମର ମନ ଭିତରେ ବିଶେଷ କରି ମୁଁ ରଖେନି ଏ ଜିନିଷ ଗୁଡ଼ାକ। କାହିଁକି ନା ଆମେ ଅଭିନୟ କରିଥାଉ, ଅଭିନୟ ଅନୁଯାୟୀ ଆମେ ଆମ ବୃତ୍ତି ୟାକୁ କରୁଛୁ, ଆମର ପାରିଶ୍ରମିକଟା ଆମକୁ ଯାହା ଦରକାର ସେଟା ମିଳୁଛି। ତା ବୋଲି ଅନ୍ୟମାନେ ଯଦି କିଏ ଆସିଲେ, ସେଟା ସେମାନେ ସିରିଏଲ ଆଇଲେ ତାଙ୍କର, ମୁଁ ସେମାନଙ୍କୁ ଆମେ କାହିଁକି ଇଏ କରିବା ଯେ କି କାହାର ପଇସା କିଏ ବି କିଏ ଜାଣନ୍ତିନି କିଏ କ'ଣ ପଇସା ନେଉଛନ୍ତି। ଆପଣମାନଙ୍କୁ ମୁଁ ଏତିକି ଖାଲି କହୁଛି, ଏଇଟା କ୍ଲାରିଫିକେସନ୍। ପଇସା ଆପଣ ଯାହା ସବୁ ଦବଦବା ଶୁଣୁଛନ୍ତି ସବୁ ସାମ୍ନାରେ, ଏ ପ୍ରାୟତଃ ଠିକ୍ ନୁହଁ। ମୁଁ ଆପଣଙ୍କୁ ଏତିକି ଖାଲି କହୁଛି, କିଏ କ'ଣ ନେଉଛି କ'ଣ ନାହିଁ, ଆମେ କାହାକୁ ମନା କରୁନା, କାହାକୁ ଦିଅ ନା କି ନିଅ ନା କି କ'ଣ କରୁନା। ମାଲିକ ତାଙ୍କୁ ଦେଉଛନ୍ତି, ତାଙ୍କୁ ରଖୁଛନ୍ତି ତା ବେପାର ପାଇଁ। ଯିଏ କେତେ କେତେ ଟଙ୍କା ନେଉଛନ୍ତି ନିଅନ୍ତୁ, ଦିଅନ୍ତୁ, କିଛି ଅସୁବିଧା ନାହିଁ।
ଯେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ।
ମୁଁ ପ୍ରାଚୀ ମହାପାତ୍ର, ମୁଁ ଭୁବନେଶ୍ୱରରୁ କହୁଛି। ମୋର ପ୍ରଶ୍ନ ବିନୋଦ ବାବୁଙ୍କୁ। ବିନୋଦ ବାବୁ, ଆପଣ ଆପଣଙ୍କ ସ୍ତ୍ରୀ ଯାତ୍ରା କ୍ଷେତ୍ରରେ ସଫଳ ଅଭିନେତା। କୋଣାର୍କ ଗଣନାଟ୍ୟ ପରେ କାହିଁ ଆଉ ଆପଣଙ୍କୁ ସେଭଳି କିଛି ଅନୁଷ୍ଠାନ ଓ ସେଭଳି ଚରିତ୍ରରେ ଦେଖିବାକୁ ମିଳୁନି? ଏହାର କାରଣ କ'ଣ?
ପ୍ରାଚୀ ମ୍ୟାଡ଼ାମ୍ ଭଲ କଥା କହିଲେ, ଖୁସି ଲାଗିଲା। କିନ୍ତୁ ଏହାର ଉତ୍ତର ମୁଁ ଦେବି ଗୋଟେ ଦୁଇଟା ଭ୍ୟୁରୁ ଆପଣ ଜାଣିପାରିବେ। ନାଟକର ସମୟ ଆମର 5 ଘଣ୍ଟା, 5.5 ଘଣ୍ଟା। ଷ୍ଟୋରି ଲାଇନ୍ ବିଲ୍ଡଅପ୍ କରିକି ନେବା ପାଇଁ, ସବୁ କ୍ୟାରେକ୍ଟରକୁ ବିଲ୍ଡଅପ୍ କରି ନେବା ପାଇଁ ରାଇଟର ଡିରେକ୍ଟରମାନଙ୍କୁ ସୁବିଧା ମିଳୁଥିଲା, ସୁଯୋଗ ମିଳୁଥିଲା। ସେଇଥିପାଇଁ କାହାଣୀ ଗୁଡ଼ା ବହୁତ ଭଲ ଲାଗିଥିଲା ଆଉ ଯେଉଁଟାକି ଆପଣଙ୍କ ହାର୍ଟ ଟଚ୍ ସବୁ କରୁଥିଲା ବିଶେଷ କରି। ଏବଂ ତା ବୋଲି ନୁହେଁ ଯେ ଏବେକାର ନାଟକ ସମୟ ସୀମା କମିଯାଇଛି ଏବଂ ସମୟ ସୀମା କମିବା ଭିତରେ ଚରିତ୍ରକୁ ନେଇକି ଯେତିକି ବାଟ ଯାଇକି ଯାହା କରିବା କଥା ରାଇଟରମାନେ କରୁଛନ୍ତି ଏବଂ ତା ଭିତରେ ମଧ୍ୟ କେତେଟା ନାଟକ ହିଟ୍ ବାଜୁଛି। ଆପଣ କହିପାରିବେ ନାହିଁ ଯେ ଆମେ ସବୁ ନାଟକ ଖରାପ ହେଇଗଲା କି ଏବେ ଇଏ ଏମିତି ହେଲା, ସେମିତି ହେଲା, ସେମିତି ନାହିଁ। ନାଟକ ହିଟ୍ ବାଜୁଛି। ଏବଂ ଆମ କଥା କହିବାକୁ ଗଲେ କେତେଟା ନାଟକ ହୁଏତ ଦେଖିପାରିଥିବେ, ନ ଦେଖିପାରିଥିବେ, ମୁଁ କହିପାରୁନାହିଁ। କୋଣାର୍କ ନାଟରୁ ଯେତେବେଳେ ଆମେ ଛାଡ଼ିଲୁ, ସେତେବେଳେ ପରେ ଜାଣିଥାନ୍ତୁ ଆମେ ଅପସନ୍ ନେଇଥିଲୁ ସୌମ୍ୟ ସାର୍ଙ୍କର ଇଷ୍ଟର୍ଣ୍ଣ ରେଡ଼୍କୁ। ଇଷ୍ଟର୍ଣ୍ଣ ରେଡ଼୍ର ତା ନାଟକ ଗୁଚ୍ଛ ମଧ୍ୟ ଭଲ ରହିଲା। ଆପଣ ଦେଖନ୍ତୁ, କାହାଣୀ ପାଇଁ ସେ ନାଟକ ମାନେ ବହୁତ ବଡ଼ ବଡ଼ ପାଟିକୁ ହରେଇଲା ସାମ୍ନାରେ। ଗାଁରୁ ଆସୁଛି ଗୌରୀ ନାନୀ, ସୁନାର ପଞ୍ଜୁରୀ ମାଟିରେ ସାରି, 5 ପଇସାର ସ୍ୱାମୀ, ସୀତା ସ୍ୱୟଂବର ବାକି ରହିଛି, ଏଇଟା ବହୁତ ବଢ଼ିଆ ନାଟକ। ତୁମେ ତାକୁ ଯଦି ନ ଦେଖିପାରିଥିବେ ତାହେଲେ ବ୍ୟାଡ଼ ଲକ୍। ଯଦି ଏଇଟା ସୁଟିଂ ହେଇଛି, ଆପଣ ଏଇଟା ଦେଖିପାରିଲେ ମଧ୍ୟ ବହୁତ ଭଲ ଲାଗିବ। ଏ ନାଟକ ଗୁଡ଼ା ସବୁ ଯେଉଁଥିରେ ଶକ୍ତି କପୂର ଆସି ରୋଲ୍ କରୁଥିଲେ ସେଥିରେ ସୁନାର ପଞ୍ଜୁରୀ ମାଟିରେ ସାରି, ସେ ଷ୍ଟୋରିଟା ଦମଦାର ଷ୍ଟୋରି, ଗାଁରୁ ଆସୁଛି ଗୌରୀ ନାନୀ, ବେଷ୍ଟ ଷ୍ଟୋରି, ତୁମେ ଦେଖିଲେ ଜାଣିବ। ଏବେ କେତୋଟି ନାଟକ ଯେଉଁଟାକି ହିଟ୍ ରହୁଛି ତାକୁ ଆପଣ ବାଛିଲେ ପାଇବେ, ଜାଣିଲେ ପାଇବେ। ମୁଁ ଯେଉଁ ଯେଉଁ ନାଟକଟା ସବୁ କହୁଛି ୟୁଟ୍ୟୁବରେ ଦେଖନ୍ତୁ, ସେଟା କେହି କାହାକୁ କମ୍ ନୁହନ୍ତି। ଯେଉଁଟାକି ସୋସିଆଲ ମିଡ଼ିଆରେ ଏବେ ବି ଟ୍ରେଣ୍ଡରେ ରହିଛି ସେ ନାଟକ ଗୁଡ଼ାକ ସବୁ, ଏବେ ଘୁରି ବୁଲୁଛି ନାଟକ ଗୁଡ଼ାକ ସବୁ। ଆଗେ ଦେଖନ୍ତୁ, ତାପରେ କହିବେ। ଆଉ ଆମେ ସବୁ ଆଙ୍ଗଲ ନାଟ ଯଦି ଆମେ କୋଣାର୍କ ଭ୍ୟୁରେ ନେଇଯିବା, ତାହେଲେ କୋଣାର୍କ ଭ୍ୟୁ ଯିଏ ଯେଉଁଟା ତ ହେଇଛି ହେଇଛି, ଆଉ କ'ଣ ଦ୍ୱିତୀୟ ଦୁଃଖ ଦେଇଗଲା ଦରଦ ଗୋଟେ ହେଇପାରିବ?
ବିନୋଦ, ତୃତୀୟ ପ୍ରଶ୍ନ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଅଛି।
ମୁଁ ଗୀତାଞ୍ଜଳି ନାୟକ, ମୋ ଘର ଦେଓଗାଁ। ବିନୋଦ ଭାଇ, ଆପଣଙ୍କୁ ଗୋଟେ ମୋର ପ୍ରଶ୍ନ ଅଛି। ମୁଁ ଶୁଣିବାକୁ ଚାହୁଁଛି ଯେ ଆପଣ କେବଳ ବେବିନା ଅପାଙ୍କ ସହ ରୋଲ୍ କରିବାକୁ ଚାହୁଁଛନ୍ତି, ଆଉ ଅନ୍ୟ କୌଣସି ଅଭିନେତ୍ରୀ ସହ ରୋଲ୍ କରିବାକୁ ଚାହୁଁନାହାନ୍ତି, କ'ଣ ପାଇଁ? ଏହାର କାରଣ କ'ଣ?
ବାସ୍, ଗୀତାଞ୍ଜଳି ମା, ମୁଁ ଏ କଥା କହୁଛି, ଏଇ କାଟାଗୋରୀ ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଏଇ ଜିନିଷ ଗୁଡ଼ାକ ମାନସିକତାକୁ ଆପଣଙ୍କୁ ଦୁର୍ବଳ କରେ। ଆପଣଙ୍କୁ କିଏ କହିଲା? ଆପଣ ମନ ଭିତରୁ କେମିତି ବା ଆଇଲେ ଇଏ ପ୍ରଶ୍ନ ସବୁ ପଚାରୁଛନ୍ତି? ଇରେ, ମୋର ତ ସବୁ ନାଟକର ସବୁ ଦିଦିଟା ହିରୋଇନ, କେତେଟା ଯିଏ ଯାହା ହିରୋଇନ, ବେବିର ମୋର ବେଶୀ ପାଆନ୍ତି କାହିଁକି ନା ଆପଣ ତା କେମିଷ୍ଟ୍ରିଟା ପାଆନ୍ତି। ତା ସହିତ ଅନ୍ୟ ହିରୋଇନମାନଙ୍କୁ ମଧ୍ୟ ବହୁତ ମାନେ ହିରୋଇନମାନଙ୍କ ସହିତ ପାର କରାହେଇଛି ଏବଂ ନୂଆ ପିଲାମାନଙ୍କୁ ମଧ୍ୟ ଉଠାଯାଇଛି। ଏଇଟା ଦେଖିଛନ୍ତି ତ? ବେବିର ଟିକେ ଅଧିକ ପାଇଥିବେ କାହିଁକି ନା ଆପଣ ଗୋଟେ କେମିଷ୍ଟ୍ରି ପାଇବେ ବୋଲି। ଲୋକମାନେ ଗୋଟେ ବିନୋଦ ବେବିନା ଯୋଉଟାରେ କେମିଷ୍ଟ୍ରି ଦିଅନ୍ତି, ମାର୍କେଟରେ ବିନୋଦ ବେବିନା ନାଁଟା ଚର୍ଚ୍ଚାରେ ଥାଏ ଉଣା ଅଧିକ, କାହିଁକି ଜାଣିପାରୁଛନ୍ତି ତ?
ଶେଷ ପ୍ରଶ୍ନ ରହିଗଲା ଆପଣଙ୍କ ପାଇଁ ମୋବାଇଲ ସ୍କ୍ରିନ୍ରେ। ଆଉ ଜଣେ ଦର୍ଶକ ପଚାରିଛନ୍ତି, ନିହାତି ମୁଁ ଚାହିଁବି ଦେଖି ଆନ୍ସର ଦେବେ।
ମୁଁ ସରିତା ନାୟକ, ଛତିଆରୁ କହୁଥିଲି। ବିନୋଦ ସାର୍ଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ ଅଛି। ଦୁଃଖ ଦେଇଗଲା ଦରଦୀ ବନ୍ଧୁ ଆପଣଙ୍କ ଯାତ୍ରା ଜୀବନର ଗୋଟେ ମାଇଲ ଖୁଣ୍ଟ। ତାର ଶେଷ ସିନ୍, ସାଧୁ ହୋଇଯିବା ପରର ଡାଇଲଗ୍ କ'ଣ ଥିଲା?
ସରିତା ମ୍ୟାଡ଼ାମ୍ ଯେଉଁଟା ଜଖମ କଥା କହିଲେ, ଭଲ କଥା, ମାନେ ମୋ ଅନ୍ତର ଡାଇଲଗ୍ ସେଇଟା। ମୁଁ ପ୍ରାୟତଃ ଯେଉଁ ଷ୍ଟେଜକୁ ଯାଏ ସେ ଡାଇଲଗ୍ଟା କହିଥାଏ। ସେ ଡାଇଲଗ୍ ଯେ ଲେଖିଛନ୍ତି ହୃଷିକେଶ ଷଡ଼ଙ୍ଗୀ, କିଶୋର ସାର୍ ଡିରେକ୍ସନ୍ ଦେଇଛନ୍ତି, ନମସ୍ୟ। ଏକଦମ ସତ ଘଟଣା ଗୁଡ଼ା ଏବଂ ବିଶେଷ କରି ଆମ ସମସ୍ତଙ୍କ କାହାଣୀ, ଆମ ସମସ୍ତଙ୍କ ଜୀବନର। କେହି ନା କାହାକୁ ଭଲ ପାଇଥିବେ, ଆପଣ କାହାକୁ ଭଲ ପାଉଥିବେ, ସେ ଆପଣ ବୁଝିପାରିବେନି। ଆପଣ ଭଲ ପାଇକି ବୁଝିପାରିବେନି, ସେ ବାପା ହଉ, ମା ହଉ, ଭାଇ ହଉ, ଭଉଣୀ ହଉ, ବନ୍ଧୁ ହଉ, ପ୍ରେମିକା ହଉ। ସେ ଡାଇଲଗ୍ଟାକୁ ମୁଁ କହିବି, ଟିକେ ଅନୁଭବ କରିବେ ପ୍ରତ୍ୟେକ ଇଏକୁ, ସେଇଟା ମନେ ପକାଇବେ କେମିତି ଲାଗିବ। ଦୁଇ ଦିନର ଦୁନିଆରେ କିଏ କାହାର ବାପା, କିଏ କାହାର ମା, ସବୁ ଅଭିନୟ, ମିଛ, ମାୟା, ଛଳନା। ଦୀର୍ଘ 25 ବର୍ଷର ମୋର ଆଖି ଦୁଇଟାରେ ମୁଁ ମୋ ଜନ୍ମଦାତା ବାପାଙ୍କୁ ଦେଖିଲି, ମାକୁ ଦେଖିଲି, ପାଳିତ ବାପାକୁ ବୁଝିଲି, ପ୍ରେମିକାକୁ ପରଖିଲି, ଆଉ ତ୍ୟାଗର ଜବାବ ମଧ୍ୟ ମୁଁ ପାଇଲି। ଏ ଦୁନିଆଟାକୁ ମୁଁ ଅନୁଭବ କରି ଦେଖିଲି, ସବୁଠି ମିଛ, ମାୟା, ଛଳନା, ସ୍ୱାର୍ଥପରତା। ସମସ୍ତେ ନିଜ ନିଜ ମତଲବରେ ମତୁଆଲା। ତେଣୁ ଆଜି ଭଳି ଏ ଦୁନିଆରେ ଏ ଟିକି ମଣିଷଟା ବଞ୍ଚିବ କେମିତି? ତେଣୁ ଈଶ୍ୱରଙ୍କ ଦାନକୁ ପାଳନ କରିବାକୁ ମୋତେ ଏ ଦୁନିଆ ଛାଡ଼ିବାକୁ ହିଁ ପଡ଼ିବ। ସତ୍ୟ ହିଁ ସନାତନ, ସତ୍ୟ ହିଁ ଭଗବାନ। କେବଳ ଏତିକି ମନେ ରଖ, କାମନାର ବିନାଶରେ ଦୁଃଖର ବିନାଶ।
ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ଚମତ୍କାର, ବହୁତ ସୁନ୍ଦର। ବିନୋଦ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ସାମିଲ ହେଲେ ଅଳଙ୍କାର କଥା ଟିକେ ଅଲଗାରେ। ଏ ଯେଉଁ ଅଲଗା ମେମୋରି କି ଅଲଗା ସ୍ମୃତି କି ସାଇତି ଧରିବା ପାଇଁ ଅଳଙ୍କାର ପରିବାର ତରଫରୁ ଆପଣଙ୍କ ପାଇଁ ଛୋଟିଆ ମେମୋରି।
ବହୁତ ବହୁତ ଧନ୍ୟବାଦ।
ସମୟ ବଦଳିଯିବ, କିନ୍ତୁ ଭବିଷ୍ୟତରେ ଇଏ କଥା କହିବ, ଇଏ ଅଲଗା କଥାକୁ ମନେ ପକାଇବ। ବହୁତ ବହୁତ ଧନ୍ୟବାଦ ସାମିଲ ହେବା ପାଇଁ। ଇଏ ଥିଲେ ବିନୋଦ ଭାଇ, ଯିଏ ଆମ ସହିତ ଥିଲେ ଅଳଙ୍କାର କଥା ଟିକେ ଅଲଗାରେ। ଆଗାମୀ ଦିନରେ ଆହୁରି ଅନେକ କଳାକାର ଆମ ସହିତ ସାମିଲ ହେବେ ଆହୁରି ଅଲଗା ଅଲଗା କଥା କହିବା ପାଇଁ। ସେ ପର୍ଯ୍ୟନ୍ତ ଦେଖୁଥିବେ ଅଳଙ୍କାର କଥା ଟିକେ ଅଲଗା। କିନ୍ତୁ ତା ପୂର୍ବରୁ କହିବି, ଯଦି ଆପଣଙ୍କର ପ୍ରିୟର କଳାକାରଙ୍କ ଆପଣ ମନର କଥା ପଚାରିବାକୁ ଚାହାନ୍ତି, ତାହେଲେ ମୋବାଇଲ ଉଠାନ୍ତୁ ଆଉ ଆପଣଙ୍କ ପ୍ରିୟ କଳାକାରଙ୍କ ନାଁ, ଆପଣଙ୍କ ନାଁ କହି ପଚାରୁଥିବା ପ୍ରଶ୍ନକୁ ଆମକୁ ହ୍ୱାଟ୍ସଆପ୍ ଭିଡ଼ିଓ ମାଧ୍ୟମରେ ପଠାଇ ପାରିବେ। ନମ୍ବର ସ୍କ୍ରିନ୍ରେ ଅଛି। ସେତେବେଳେ ପର୍ଯ୍ୟନ୍ତ ଦେଖୁଥିବେ ଅଳଙ୍କାର କଥା ଟିକେ ଅଲଗା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
କଥା ଟିକେ ଅଲଗା, ପ୍ରତ୍ୟେକ ରବିବାର ଦିନ 10ଟା।